ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସ୍ପିୟର ବାଇ ମନୋଜକୁ ସ୍ୱାଗତ। ଆମେ ମଡ଼ର୍ଣ୍ଣ ଇଣ୍ଡିଆର କହିଥିଲେ 100ଟା କୋଶ୍ଚିନ୍ କରିବା। ଆଜି ତାର ଆଉ ଯେଉଁ ଅବଶିଷ୍ଟ ରହିଛି, ସେ ଅବଶିଷ୍ଟ 50ଟି କୋଶ୍ଚିନ୍ ଚେଷ୍ଟା କରିବା କରିବା ପାଇଁ। 50ଟି ପୂର୍ବ କ୍ଲାସ୍ରେ ସରିଥିଲା। ଦୁଇ ଜଣଙ୍କର କମେଣ୍ଟ ଥିଲା। ଜଣେ ଥିଲା ଦୀପା ସାହୁ, ସେ କମେଣ୍ଟ କରିଥିଲେ, ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ? ଆନ୍ସର୍ ହେଉଛି ଦାଦା ଭାଇ ନାରୋଜୀ। ଆଉ ଜଣେ ହେଉଛନ୍ତି ପୁଷ୍ପଲତା ଦଳାଇ, କମେଣ୍ଟ କରିଥିଲେ, ଫାଦର ଅଫ୍ ଇଣ୍ଡିଆନ୍ ରେନେସା କାହାକୁ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରେନେସା ହେଉଛନ୍ତି ତୁମର ରାଜା ରାମମୋହନ ରାୟ। ତାକୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ମଧ୍ୟ କୁହାଯାଏ। ଆନ୍ସର୍ ହେଉଛି। ନେକ୍ସଟ ଯିବା ଆମେ। ଫାର୍ଷ୍ଟ କ୍ୱେଶ୍ଚନ ଆଜିର, who wrote the famous anti-caste book Gulamgiri in 1873? ଗୁଲାମଗିରିର answer ହେଉଛି ତୁମର ଏ ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ ଗୁଲାମଗିରି ସ୍ଲାଭରୀର କେତେ ମସିହାରେ ଲେଖିଥିଲେ? 1873ରେ। Dedicate to America anti slavery movement, anti slavery movement. Next ଯଦି ଦେଖିବା, ଇଏ ଥିଲେ ସାଧାରଣତଃ revolt against Periyar E V Ramaswamy, revolt against Brahminism, revolt against Brahminism. Then Dada Doctor B R Ambedkar ଲେଖିଥିଲେ, ଅନେକ ତ ବହି ଲେଖିଥିଲେ, ଅନେକ ବହି ଲେଖିଥିଲେ ସାଧାରଣତଃ, ଅନେକ ବହି ଲେଖିଥିଲେ। ତା ଭିତରୁ ଲେଖିଥିଲେ Who Were the Shudras, Who Were the Shudras, Shudras ଲେଖିଥିଲେ। ତାରାବାଇ ସିନ୍ଧେ ଲେଖିଥିଲେ ସ୍ତ୍ରୀ ପୁରୁଷ ତୁଳନା, ସ୍ତ୍ରୀ ପୁରୁଷ ତୁଳନା, ସ୍ତ୍ରୀ ପୁରୁଷ ତୁଳନା, ପୁରୁଷ ତୁଳନା ଇଏ ଲେଖିଥିଲେ ହୁ ୱେଆର ଶୂଦ୍ରଜ 1946, 1946। ଏବଂ ସ୍ତ୍ରୀ ପୁରୁଷ ତୁଳନା, Women and Men, Women and Men, Women and Men ଲେଖିଥିଲେ ସାଧାରଣତଃ ଯଦି ଦେଖିବା 1882, 1882, 1882ରେ। ଇଏ ହେଉଛି କୋଶ୍ଚିନ୍ ୱାନ୍ର ଆନ୍ସର ହେଉଛି ଜ୍ୟୋତିବା ଫୁଲେ। ସେକେଣ୍ଡ କୋଶ୍ଚିନ୍ ହେଉଛି, Servant of Indian Society was established in 1905 at Pune by whom? କିଏ Servant of Indian Society establish କରିଥିଲେ ପୁନେରେ 1905ରେ? ସିଏ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। Gopal Krishna Gokhale founded Servant of Indian Society 1905 to train Indian patriotic social work, to train Indian patriotic social work. ଆଉ ଜଣେ ଦେଖିବା ଯଦି, M G Ranade, Mahadev Govind Ranade, associated with the Prarthana Samaj and Poona Sarvajanik Sabha. M G Ranade ହେଉଛନ୍ତି ଆସୋସିଏଟେଡ୍ ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜ ଆଣ୍ଡ ପୁନା ସାର୍ବଜନିକ ସଭା, ସାର୍ବଜନିକ ସଭା, ଜନିକ ସଭା। ଏବଂ ବାଲ ଗଙ୍ଗାଧର ତିଳକ ହେଉଛନ୍ତି ତୁମର ସାଧାରଣତଃ ଯଦି ଦେଖିବା, ରଚନା କରିଥିଲେ ଗୀତା ରହସ୍ୟ, ଗୀତା ରହସ୍ୟ, ଗୀତା ରହସ୍ୟ ଏବଂ ଦୁଇଟା, ଗୋଟେ ହେଉଛି କେଶରୀ, କେଶରୀ ନ୍ୟୁଜ୍ ପେପର ମରାଠୀ ଲାଙ୍ଗୁଏଜରେ, ମରାଠୀ ଲାଙ୍ଗୁଏଜରେ, ମରହଟା ଇଂରାଜୀ ଲାଙ୍ଗୁଏଜରେ ଦୁଇଟା ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ, କେଶରୀ ମରହଟା। ଏବଂ ଭିଡି ସବରକର। ଭିଡି ସବରକର ହେଉଛନ୍ତି, ତୁମେମାନେ ଜାଣିଛ, ଜଣେ ହେଉଛନ୍ତି ଫ୍ରିଡମ ଷ୍ଟ୍ରଗଲର୍ସ। ଏବଂ then another question, question number 3, ଅର୍ଥାତ୍ who was known as the father of Indian unrest? Father of Indian unrest ହେଉଛନ୍ତି ତମର ବାଲ ଗଙ୍ଗାଧର ତିଳକ। Father of Indian unrest in his book Indian Unrest. ସେ ଗୋଟେ ବହି ଲେଖିଥିଲେ, ତାଙ୍କର ବହି ହେଉଛି କ'ଣ ସାଧାରଣତଃ ଇଣ୍ଡିଆନ ଅନରେଷ୍ଟ ଲେଖିଥିଲେ। କିଏ କହିଛନ୍ତି ତାଙ୍କୁ ଫାଦର ଅଫ ଇଣ୍ଡିଆନ ଅନରେଷ୍ଟ? ସିଏ ହେଉଛନ୍ତି ଭାଲାଣ୍ଟାଇନ ଚିରୋଲ। କିଏ କହିଥିଲେ? ସିଏ ବ୍ରିଟିଶ ଜର୍ଣ୍ଣାଲିଷ୍ଟ, ଜଣେ ବ୍ରିଟିଶର ସାମ୍ବାଦିକ, ତାଙ୍କୁ କହିଥିଲେ, ଭାଲାଣ୍ଟାଇନ ଚିରୋଲ ତାଙ୍କୁ କହିଥିଲେ ଫାଦର ଅଫ ଇଣ୍ଡିଆନ ଅନରେଷ୍ଟ, ବାଲ ଗଙ୍ଗାଧର ତିଳକକୁ କହିଥିଲେ। ଏବଂ ଲାଲା ଲଜପତ ରାୟ ହେଉଛନ୍ତି ତୁମର ପଞ୍ଜାବ କେଶରୀ, ପଞ୍ଜାବ କେଶରୀ, ପଞ୍ଜାବର ଲାୟନ କୁହାଯାଏ ତାଙ୍କୁ, ଲାୟନ ଅଫ ପଞ୍ଜାବ। ଏବଂ ବିପିନ ଚନ୍ଦ୍ର ପାଲ ହେଉଛନ୍ତି ତୁମର father of revolutionary activities in India, father of revolutionary activities in India, activities in India, activities in India. Subhash Chandra Bose, ତୁମେମାନେ ଜାଣିଛ ସୁଭାଷ ଚନ୍ଦ୍ର ବୋଷ କ'ଣ ନା 1939ରେ, 1939ରେ, 1939ରେ ଫରୱାର୍ଡ ବ୍ଲକ ଫାଉଣ୍ଡେଡ କରିଥିଲେ ଏବଂ 1938, 1939ରେ ଦୁଇଟା ସେକ୍ସନ, ଗୋଟେ ହେଉଛି ତୁମର ହରିପୁରା ସେକ୍ସନ, ଆଉ ଗୋଟେ ତ୍ରିପୁରା ସେକ୍ସନରେ। ହରିପୁରା 1938 ହରିପୁରା, 1939 ତ୍ରିପୁରା ସେକ୍ସନରେ ଆଇଏନ୍ସିର, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ହରିପୁରା ସେକ୍ସନରେ ସଭାପତି ହେଇଥିଲେ 1938ରେ। 1939ରେ ତ୍ରିପୁରା ସେକ୍ସନରେ ସଭାପତିତ୍ୱ ହେଇଥିଲେ ଏବଂ ଫରୱାର୍ଡ ବ୍ଲକ ପ୍ରତିଷ୍ଠା କରିଥିଲେ। ଅନଦର କ୍ୱେଶ୍ଚିନ୍ ଦେଖିବା। Young Bengal Movement was initiated in Bengal by whom? Young Bengal Movement, Young Bengal Movement by ହେଉଛନ୍ତି ତୁମର Henry Louis. Question 1, Henry Louis Vivian Derozio, ଯିଏକି ହେଉଛନ୍ତି ଟିଚର ଅଫ ହିନ୍ଦୁ କଲେଜ କାଲକାଟା ଥିଲେ, leading Young Indian Bengal Movement in 1820 1830s। 1820-30ରେ young Indian ମୁଭମେଣ୍ଟର ନେତୃତ୍ୱ ନେଇଥିଲେ ଏବଂ ସେ କୋଉଠି ଟିଚର ଥିଲେ? ହିନ୍ଦୁ କଲେଜ କାଲକାଟାର ଟିଚର ଥିଲେ। ତାଙ୍କ ନାଁ ହେଉଛି ଲୁଇସ୍ ଭିଭିଆନ ଡେରୋଜିଓ। ଏବଂ next another question, The Aligarh Movement for modern education among Indian Muslim, who started? Aligarh Movement କିଏ ଷ୍ଟାର୍ଟ କରିଥିଲେ? Sir Syed Ahmad Khan. Sir Syed Ahmad Khan initiated Aligarh Movement, founded Muhammad Anglo Oriental College in 1875. Mohammad Anglo Oriental College ପ୍ରତିଷ୍ଠା କରିଥିଲେ ଏବଂ ମୁସଲିମ ମାନଙ୍କର ଏଜୁକେସନ ଡେଭଲପ ପାଇଁ ସେ ଷ୍ଟାର୍ଟ କରିଥିଲେ ସାଧାରଣତଃ ଆଲିଗଡ଼ ମୁଭମେଣ୍ଟ ମଡର୍ନ ଏଜୁକେସନ ପାଇଁ ଏବଂ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ କରିଥିଲେ। ବର୍ତ୍ତମାନ ତାକୁ ଆମେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ନାମରେ ଜାଣୁ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ନାମରେ ଜାଣୁ। ଶୌକତ ଅଲି ହେଉଛନ୍ତି ତମର ଖିଲାଫତ ମୁଭମେଣ୍ଟର ଜଣେ ଲିଡର ଥିଲେ। ଖିଲାଫତ ମୁଭମେଣ୍ଟର ଲିଡର ଥିଲେ ଶୌକତ ଅଲି। ମହମ୍ମଦ ଅଲି ଜିନା ହେଉଛନ୍ତି founder of Muhammad Ali Jinnah, founder of Pakistan. Muhammad Ali Jinnah, founder of Pakistan, founder of Pakistan. ଏବଂ ମୌଲାନା ଅବଦୁଲ କାଲାମ ହେଉଛନ୍ତି first Muslim education minister in India, education minister in first Muslim education minister in India. ଇଏ ବି ମଧ୍ୟ ଆମର ଫାଷ୍ଟ ଏଜୁକେସନ ମିନିଷ୍ଟର ଥିଲେ ମୌଲାନା ଅବଦୁଲ କାଲାମ। ତାହେଲେ ତୁମର ଆନ୍ସର ହେଉଛି ଆଲିଗଡ଼ ମୁଭମେଣ୍ଟର କିଏ ନେତୃତ୍ୱ ନେଇଥିଲେ ମଡର୍ନ ଏଜୁକେସନ ପାଇଁ ମୁସଲିମ ମାନଙ୍କ ପାଇଁ? ସେ ହେଉଛନ୍ତି ସାର୍ ଅହମ୍ମଦ ଖାନ, ଯିଏକି ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପ୍ରତିଷ୍ଠା କରିଥିଲେ, ଫାଉଣ୍ଡର ଥିଲେ 1875ରେ ଏବଂ ବର୍ତ୍ତମାନ ତାକୁ ଆମେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ନାମରେ ଜାଣୁ। କିନ୍ତୁ ମହମ୍ମଦ ଅଲି ଜିନା ହେଉଛନ୍ତି ଫାଉଣ୍ଡର ଅଫ ପାକିସ୍ତାନ, ଶୌକତ ଅଲି ହେଉଛନ୍ତି ଖିଲାଫତ ଆନ୍ଦୋଳନ ମୁଖ୍ୟ ଲିଡର ଥିଲେ, ମୌଲାନା ଅବଦୁଲ କାଲାମ ଆଜାଦ ହେଉଛନ୍ତି first Muslim education minister in India. Then another question, who founded Self Respect Movement in Tamil Nadu? କିଏ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ତାମିଲନାଡୁରେ ଷ୍ଟାର୍ଟ କରିଥିଲେ? ଆମେ ଦେଖୁଥିଲେ ପୂର୍ବରୁ ଶାନ୍ତ ଇ ଭି ପେରିୟାର ଇ ଭି ରାମସ୍ୱାମୀ, ଯିଏକି ବ୍ରାହ୍ମଣ ମାନଙ୍କର ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ? 1925ରେ ଷ୍ଟାର୍ଟ କରିଥିଲେ। କେତେ ମସିହାରେ? 1925ରେ। Rationalism and backward class, backward କାଷ୍ଟଙ୍କର rights ପାଇଁ, ବ୍ୟାକୱାର୍ଡ କାଷ୍ଟଙ୍କର ରାଇଟ୍ସ ପାଇଁ ଶାନ୍ତ ରେସନାଲିଜିମ୍ ଆଣ୍ଡ ବ୍ୟାକୱାର୍ଡ କାଷ୍ଟଙ୍କର ରାଇଟ୍ସ ପାଇଁ ସେ ଷ୍ଟାର୍ଟ କରିଥିଲେ କ'ଣ ନା self respect movement in Tamil Nadu, 1925, Periyar E V Ramaswamy answer. Then Vernacular Press Act, Vernacular Press Act 1878 was passed during the Viceroy of whom? କାହା ସମୟରେ ଭର୍ନାକୁଲାର ପ୍ରେସ୍ ଆକ୍ଟ ଷ୍ଟାର୍ଟ ହୋଇଥିଲା 1878ରେ? ସିଏ ହେଉଛନ୍ତି ଲର୍ଡ ଲିଟନ। କିଏ ହେଉଛନ୍ତି Vernacular Press Act? Lord Lytton, enacted by Lord Lytton 1878 to suppress Indian language newspaper. କାହାକୁ ସପ୍ରେସ୍ କରିବାକୁ? ଇଣ୍ଡିଆର ଲାଙ୍ଗୁଏଜ ନ୍ୟୁଜ୍ ପେପରକୁ ସପ୍ରେସ୍ କରିବାକୁ। It is repealed by 1882, Ripon. Then another question, which viceroy is known as father of local self government? Father of local self government, A ରେ ହଉଛି ତୁମର ଲର୍ଡ ମାୟୋ, ବି ରେ ହଉଛି ଲର୍ଡ ରିପନ, ସି ରେ ଲର୍ଡ କର୍ଜନ, ଡି ରେ ହଉଛି ଲର୍ଡ ଇରୱିନ। ତୁମର Lord Ripon, father of local self government, passed resolution 1882. Lord Ripon, father of local self government କୁହାଯାଏ। ଲର୍ଡ ଇରୱିନ ତୁମେ ମାନେ ଜାଣିଛ, ଗାନ୍ଧୀ ଇରୱିନ ପ୍ୟାକ୍ଟ ହେଇଥିଲା 1931 ମାର୍ଚ୍ଚ 5ରେ, ଗାନ୍ଧୀ ଇରୱିନ ପ୍ୟାକ୍ଟ। ଲର୍ଡ କର୍ଜନ ହେଉଛନ୍ତି ତମର ବଙ୍ଗ ଡିଭାଇଡ, ବେଙ୍ଗଲକୁ ଡିଭାଇଡ କରିଥିଲେ, ବେଙ୍ଗଲ ଡିଭାଇଡେଡ କରିଥିଲେ ଲର୍ଡ କର୍ଜନ। କେତେ ମସିହାରେ? 1905ରେ, 1905ରେ। ଏଇଟା ଗାନ୍ଧୀ ଇରୱିନ ପ୍ୟାକ୍ଟ ହଉଛି ମାର୍ଚ୍ଚ 5ରେ ହୋଇଥିଲା 1931ରେ। ଗାନ୍ଧୀ ଇରୱିନ ଚୁକ୍ତି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ପୂର୍ବରୁ ଶାନ୍ତ ହୋଇଥିଲା। ଇଏ ଦେନ୍ ଆନାଦର କ୍ୱେଶ୍ଚନ, ତମର ଆନ୍ସର ହଉଛି Lord Ripon, local father of local self government. The Ilbert Bill controversy 1883 occurred during the tenure of which viceroy? Ilbert Bill ହେଉଛି ସେଇ ଆନ୍ସର ଲର୍ଡ ରିପନ। ଆନ୍ସର ଏ ହେଉଛି ଲର୍ଡ ରିପନ। ଇଲବର୍ଟ ବିଲ୍ ହେଉଛି Lord Ripon. Next, another question. Next. Who was the first Indian to pass the Indian Civil Service ICS? Passed Indian Civil Service ICS. କିଏ ICS, ପ୍ରଥମ ଭାରତୀୟ ଭାବେ ICS pass କରିଥିଲେ ଇଣ୍ଡିଆନ ସିଭିଲ ସର୍ଭିସ? ଯେ ଫାଦର ଅଫ କର୍ଣ୍ଣୱାଲିସ ଥିଲେ, ଭାରତର ପ୍ରଶାସନିକ ସେବାର ଜନକ ହେଉଛନ୍ତି କର୍ଣ୍ଣୱାଲିସ। କିଏ ପ୍ରଥମ ବ୍ୟକ୍ତି ଭାରତର ସିଭିଲ ସର୍ଭିସ ପାସ୍ କରିଥିଲେ 1863 ମସିହାରେ? 1863 ମସିହାରେ ସତ୍ୟେନ୍ଦ୍ରନାଥ ଟାଗୋର। କାହାର ବ୍ରଦର ଥିଲେ? ରବୀନ୍ଦ୍ରନାଥ ଟାଗୋରଙ୍କର ବ୍ରଦର ଥିଲେ ଏବଂ ସେ ପ୍ରଥମ ଥର ପାଇଁ କ୍ୱାଲିଫାଇ କରିଥିଲେ କ'ଣ? ICS, Indian civil service. ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ପୂର୍ବରୁ କହୁଥିଲି, ଫରୱାର୍ଡ ବ୍ଲକ ଏବଂ ତ୍ରିପୁରା ହରିପୁରା ସେକ୍ସନରେ ପ୍ରେସିଡେଣ୍ଟ ଥିଲେ। ଆର୍ ସି ଦତ୍ତ ହେଉଛନ୍ତି, ଲେଖିଥିଲେ Economic History of India, Economic History of India, Economic History of India book ଲେଖିଥିଲେ, ହିଷ୍ଟ୍ରି ଅଫ ଇଣ୍ଡିଆ ବୁକ୍ ଲେଖିଥିଲେ ଆର୍ ସି ଦତ୍ତ, ଇଣ୍ଡିଆ ବୁକ୍ ଲେଖିଥିଲେ। ଏବଂ ସୁରେନ୍ଦ୍ରନାଥ ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ହେଉଛନ୍ତି ତୁମର ରାଷ୍ଟ୍ରଗୁରୁ, ଟିଚର ଅଫ the nation. ତାଙ୍କୁ କ'ଣ କୁହାଯାଉଥିଲା? ରାଷ୍ଟ୍ରଗୁରୁ, ରାଷ୍ଟ୍ରଗୁରୁ, teacher of nation, teacher of nation. ତୁମେମାନେ ଜାଣିଛ, ସୁରେନ୍ଦ୍ରନାଥ ବାନାର୍ଜୀ ହେଉଛନ୍ତି ପ୍ରଥମ ଯିଏକି ବ୍ୟକ୍ତି ଫାଷ୍ଟ ଯୋଉ ତୁମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ INC ବସିଥିଲା, ସେ INC ରେ ସେ କ'ଣ କରିଥିଲେ? ଯୋଗ ଦେଇନଥିଲେ। ଯୋଉ 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ ଗୋକୁଳ ଦାସ ତେଜପାଲ ସଂସ୍କୃତ ବିଦ୍ୟାଳୟ ବମ୍ବେ ଠାରେ, ସେଠାରେ ସେ କ'ଣ କରିଥିଲେ? ଯୋଗ ଦେଇନଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ। ଏଇଟା ଗୋଟେ କୋଶ୍ଚିନ୍ ଥିଲା ତୁମର ପୂର୍ବ ବର୍ଷ 2025ର BEd question. Who established the Anushilan Samiti Revolutionary Society in Bengal? କିଏ ଏଷ୍ଟାବ୍ଲିଶ କରିଥିଲେ ଅନୁଶୀଳନ ସମିତି? ସିଏ ହେଉଛନ୍ତି ତୁମର ପରମାର୍ଥ ମିତ୍ର ଏବଂ ବରୀନ୍ଦ୍ର କୁମାର ଘୋଷ। ବରୀନ୍ଦ୍ର କୁମାର ଘୋଷ, ପରମନାଥ ମିତ୍ର ଏବଂ ବରୀନ୍ଦ୍ର କୁମାର ଘୋଷ। ଏବଂ ଭଗତ ସିଂ ଲେଖିଥିଲେ ଗୋଟେ ବହି ତୁମର Why I Am Atheist, Why I Am Atheist. Bhagat Singh ଲେଖିଥିଲେ Why I Am Atheist.
Atheist. Bhagat Singh ତ ଅନେକ ବହି ଲେଖିଥିଲେ। Why I am Atheist ଲେଖିଥିଲେ, ଭଗତ ସିଂ ଲେଖିଥିଲେ। ଦେନ୍ ଅନୁଶୀଳନ ସମିତି ଫାଉଣ୍ଡେଡ ବାଇ 1902, P Mitra, Barindra Kumar Ghosh, Jatindra Banerjee and others. Jatindra, answer ହେଉଛି ତୁମର ଏ। Then Kakori train robbery. Kakori train robbery action took place which year? Kakori train robbery ହେଉଛି ତୁମର ଆନ୍ସର, କାକୋରି ଟ୍ରେନ୍ ରବରି 1925, 1925। ଆନ୍ସର ହେଉଛି ବି। କାକୋରି କ'ଣ ନା HRI revolution, Ramprasad Bismil, Ashfaqulla Khan, Roshan Singh, Rajendra Lahiri executed Kakori action on August 9, 1925. Kakori case, Kakori conspiracy ହେଉଛି ତୁମର ବା କାକୋରି ରବରି ହେଉଛି action took place in which year? 1925. Then Hindustan Socialistic Republic Association, Hindustan Socialistic Republic Association, HSRA, was formed 1928 at Firoz Shah Kotla, Delhi, under whose leadership? କାହାର ଲିଡରସିପରେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନ 1928ରେ ଫର୍ମ ହୋଇଥିଲା, ପ୍ରତିଷ୍ଠା ହୋଇଥିଲା ଫିରୋଜ ଶାହ କୋଟଲା ଠାରେ? କାହାର ନେତୃତ୍ୱରେ? ସେ ହେଉଛନ୍ତି ତୁମର ଭଗତ ସିଂ ଆଣ୍ଡ ଚନ୍ଦ୍ରଶେଖର ଆଜାଦ। ଭଗତ ସିଂ ଆଣ୍ଡ ଚନ୍ଦ୍ରଶେଖର ଆଜାଦ। କେତେ ମସିହା ନା HSRI, Hindustan Socialist Republic Association, September 28 at Delhi. Bhagat Singh and Chandrashekhar Azad. Bhagat Singh and Sukhdev and Rajguru were executed or hanged in Lahore conspiracy case on which date? କେଉଁ ଦିନ ତାଙ୍କୁ କଣ କରାଯାଇଥିଲା, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ? 23 ମାର୍ଚ୍ଚ 1931। 23 ମାର୍ଚ୍ଚ 1931, ଆନ୍ସର ହେଉଛି ଏ। ତାଙ୍କର ସାଧାରଣତଃ 24 ମାର୍ଚ୍ଚ ସ୍ଥିର ହୋଇଥିଲା ଭଗତ ସିଂଙ୍କୁ ଫାଶୀ ଦେବା ପାଇଁ, କିନ୍ତୁ ଭଗତ ସିଂ ଏତେ ଲୋକପ୍ରିୟତା ଥିଲା, ଫଳରେ ଲୋକମାନେ ହୁଏତ ଜେଲ ଫେଲ ଭାଙ୍ଗିବେ, ଆନ୍ଦୋଳନ କରିବେ, ସେଥିପାଇଁ ଗୋଟେ ଦିନ ପୂର୍ବରୁ ତାଙ୍କୁ କଣ କରାଗଲା? ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ତୁମେମାନେ ଜାଣିଛ, ସେ ଜୋସେଫ ଷ୍ଟାଲିନକୁ ବହୁତ ଭଲ ପାଆନ୍ତି। ଜୋସେଫ ଷ୍ଟାଲିନଙ୍କ ବହି ଧରି ପଢୁଥିଲେ ଏବଂ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ ଫାଶୀ ଦେବାକୁ ସଡନ, ସେ ଜାଣିଛନ୍ତି 24ରେ ଦିଆହବ, କିନ୍ତୁ ତାଙ୍କୁ 23ରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉଛି। ଏ ହେଉଛି ମାର୍ଚ୍ଚ 23, 1931, ଭଗତ ସିଂ, ସୁଖଦେବ, ରାଜଗୁରୁକୁ ହ୍ୟାଙ୍ଗ କରାଯାଇଥିଲା। କାହିଁକି ନା ଆଟ୍ ଲାହୋର ସେଣ୍ଟ୍ରାଲ ଜେଲରେ। ଲାହୋର ସେଣ୍ଟ୍ରାଲ ଜେଲରେ ସେ କ'ଣ କରିଥିଲେ? କନସ୍ପିରେନ୍ସି କେସ୍ରେ ଥିଲେ। ଲାହୋର କନସ୍ପିରେନ୍ସି, ବୋମା ବିସ୍ଫୋରଣ, ଏଇ କେସ୍ରେ ସାଧାରଣତଃ ଜଡ଼ିତ ଥିବାରୁ। ଅବଜର୍ଭ ଆଟ୍ ଶହୀଦ ଦିବସ, ତାକୁ ଆମ ଦେଶ ପାଳନ କରୁଛି ଶହୀଦ ଦିବସ ହିସାବରେ ମାର୍ଚ୍ଚ 23କୁ ଶହୀଦ ଦିବସ। The famous Chittagong raid in April 1930 was led by which revolutionary leader? Surya Sen. କିଏ ସାଧାରଣତଃ? ସୂର୍ଯ୍ୟ ସେନ। ସୂର୍ଯ୍ୟ ସେନ ଲିଡର ଥିଲେ, ଯିଏକି ତମର ଚିତାଗାଁ ରେଡ୍ରେ 1930ରେ ଲେଡ୍ ବାଇ ରିଭଲ୍ୟୁସନାରୀ ଲିଡର। ସେ ଜଣେ ବୈପ୍ଳବିକ ଆନ୍ଦୋଳନକାରୀ ଥିଲେ, ଯୋଉଟାକି ସୂର୍ଯ୍ୟ ସେନ, ମାଷ୍ଟର ଦା ଡକାଯାଉଥିଲା ତାଙ୍କୁ, ମାଷ୍ଟର ଦା led the Indian Republic Army to raid Chittagong Armory April 18, 1930. Then who assassinated Sir Michael Dyer in London 1940 to avenge Jallianwala Bagh massacre? Jallianwala Bagh ମାସ୍କରେର କିଏ ପ୍ରତିଶୋଧ ନେଇ ସାର୍ ମାଇକେଲ ଓ ଡାୟାରଙ୍କୁ ହତ୍ୟା କରିଥିଲେ? ସେ ହେଉଛନ୍ତି ସର୍ଦାର ଉଧମ ସିଂ। ସର୍ଦାର ଉଧମ ସିଂ, ସର୍ଦାର ଉଧମ ସିଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଞ୍ଜାବ ଥିଲେ। କିଏ ମାଇକେଲ ଓ ଡାୟାରକୁ କେଉଁଠାରେ ହତ୍ୟା କରିଥିଲେ? କ୍ୟାକ୍ସଟନ ହଲ୍, ଲଣ୍ଡନ, ମାର୍ଚ୍ଚ 13, 1940ରେ। ମାର୍ଚ୍ଚ 13, 1940ରେ ଲଣ୍ଡନ କ୍ୟାକ୍ସଟନ ହଲରେ ହତ୍ୟା କରିଥିଲେ ସର୍ଦାର ଉଧମ ସିଂ। କାହାର ପ୍ରତିଶୋଧ ନେଇଥିଲେ? ଜାଲିଆନ ବାଗ ମାସ୍କରେର ପ୍ରତିଶୋଧ ନେଇଥିଲେ ସର୍ଦାର ଉଧମ ସିଂ। ସର୍ଦାର ଉଧମ ସିଂ ହତ୍ୟା କରିଥିଲେ କାହାକୁ?
ମାଇକେଲ ଓ ଡାୟାରଙ୍କୁ, ଯିଏ ଥିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ ପଞ୍ଜାବ। ତାଙ୍କର ଯୋଉ ନିର୍ଦ୍ଦେଶରେ ତୁମର କ'ଣ ସାଧାରଣତଃ ହେଇଥିଲା? ଜାଲିଆନ ବାଗ ହତ୍ୟାକାଣ୍ଡ ହେଇଥିଲା। Then another question, who founded the Mitra Mela in 1899, which later Abhinava Bharat Society became Abhinava Bharat Society? ମିତ୍ର ମେଳା ଥିଲା, ପରବର୍ତ୍ତୀ ସମୟରେ ଅଭିନବ ଭାରତ ସୋସାଇଟି ନାମକରଣ କରାଯାଇଥିଲା। କିଏ ତାର ଫାଉଣ୍ଡର ଥିଲେ? ଫାଉଣ୍ଡର ହେଉଛନ୍ତି ତୁମର ଭିଡି ସବରକର। ଫାଉଣ୍ଡର ହେଉଛନ୍ତି ଭିଡି ସବରକର and his brother Ganesh Savarkar founded Mitra Mela, renamed Abhinava Bharat. ଭିଡି ସବରକର ଏବଂ ତାଙ୍କ ଭାଇ ଗଣେଶ ସବରକର ଦୁଇ ଜଣ ଯାକ ଫାଉଣ୍ଡେଡ କରିଥିଲେ ମିତ୍ର ମେଳା। ପରବର୍ତ୍ତୀ ସମୟରେ ତାର ପୁନଃ ନାମକରଣ କରାଯାଇଥିଲା ଅଭିନବ ଭାରତ ସୋସାଇଟି 1904ରେ। ମିତ୍ରମେଳା ହେଉଛି 1899 ଏବଂ ଅଭିନବ ଭାରତ ରିନେମ୍ କରାଯାଇଥିଲା 1904ରେ। କିଏ ଦୁଇ ଭାଇ ହେଉଛନ୍ତି ଭିଡି ସବରକର ଆଉ ଜଣେ ହେଉଛନ୍ତି ତୁମର ଗଣେଶ ସବରକର। ଦେନ୍ ବର୍ଦୋଳି ସତ୍ୟାଗ୍ରହ। The Bardoli Satyagraha 1938 against unjust tax hike was led by whom? Bardoli ସତ୍ୟାଗ୍ରହ 1928ରେ କିଏ ନେତୃତ୍ୱ ନେଇଥିଲେ? ଯିଏକି ସାଧାରଣତଃ ତୁମର କ'ଣ ହାଇକ୍ କରାଯାଇଥିଲା? ଟ୍ୟାକ୍ସ। ଟ୍ୟାକ୍ସ କୃଷକମାନଙ୍କର ଅଧିକ ବଢ଼େଇ ଦିଆଯାଇଥିଲା। ତାକୁ ବିରୋଧ କରି ବର୍ଦୋଳି ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1928ରେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆନ୍ସର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, 1928। All India Kisan Sabha founded at Lucknow 1936, founded at Lucknow 1936, with whom was first its president? ତାହେଲେ ଅଲ୍ ଇଣ୍ଡିଆ କିଷାନ ସଭାର ପ୍ରଥମ ସଭାପତି କିଏ ଥିଲେ? ଯୋଉଟାକି 1936 ମସିହାରେ ତାର କିଏ ପ୍ରଥମ ସଭାପତି ଥିଲେ? ତାର ପ୍ରଥମ ସଭାପତି ହେଉଛନ୍ତି ସ୍ୱାମୀ ସହଜାନନ୍ଦ ସରସ୍ୱତୀ। ସହଜାନନ୍ଦ ସରସ୍ୱତୀ, ସ୍ୱାମୀ ସହଜାନନ୍ଦ ସରସ୍ୱତୀ ହେଉଛନ୍ତି କାହାର ସାଧାରଣତଃ ପ୍ରଥମ ପ୍ରେସିଡେଣ୍ଟ। ଅଲ୍ ଇଣ୍ଡିଆ କିଷାନ ସଭା ଯୋଉ ପ୍ରତିଷ୍ଠା କରାଯାଇଥିଲା 1936ରେ, ସ୍ୱାମୀ ସହଜାନନ୍ଦ ସରସ୍ୱତୀ ପ୍ରେସିଡେଣ୍ଟ ହେଉଛନ୍ତି, ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ and was secretary All India Kisan Sabha establish in 1936। ଏବଂ ଏନଜି ରଙ୍ଗା ଥିଲେ ଆର ସେକ୍ରେଟାରୀ। ଏନଜି ରଙ୍ଗା କାହାର ସେକ୍ରେଟାରୀ ଥିଲେ? ତୁମର ଅଲ୍ ଇଣ୍ଡିଆ କିଷାନ ସଭାର ଏନଜି ରଙ୍ଗା ସେକ୍ରେଟାରୀ ଥିଲେ 1936ରେ, ଯୋଉଟା ଫାଉଣ୍ଡେଡ ହେଇଥିଲା। ଅଲ୍ ଇଣ୍ଡିଆ କିଷାନ ସଭାର ସଭାପତିତ୍ୱ କରିଥିଲେ ସହଜାନନ୍ଦ ସରସ୍ୱତୀ ଏବଂ ସେକ୍ରେଟାରୀ ଥିଲେ ଏନଜି ରଙ୍ଗା। ଦେନ୍ ଆନାଦର କ୍ୱେଶ୍ଚନ ହେଉଛି ତୁମର 71 ନମ୍ବର, ଅର୍ଥାତ୍ the Indigo Revolt, Nila Satyagraha, took place Bengal during 1859-60. Who wrote Nila Darpan depicting indigo farmer plight? ଅର୍ଥାତ୍ ଇଣ୍ଡିଗୋ ଫାର୍ମରଙ୍କ ଦୁର୍ଦ୍ଦଶା ପାଇଁ କିଏ ନୀଳ ଦର୍ପଣ ରଚନା କରିଥିଲେ? ନୀଳ ଦର୍ପଣର ରଚନା କରିଥିଲେ ନାଟକଟି, ଯୋଉଟାକି ତୁମେ ଯେତେବେଳେ ପଢିବ ନୀଳ ଦର୍ପଣ ନାଟକ, ସେ ସାଧାରଣତଃ ସାରା ଭାରତ ବର୍ଷରେ ବିଭିନ୍ନ ଅଞ୍ଚଳରେ ନୀଳ ଦର୍ପଣ ନାଟକ ପରିବେଷଣ ହେଲା ଲୋକଙ୍କୁ ସଚେତନତା କରିବା ପାଇଁ, କିଭଳି ରୂପରେ ଇଂରେଜୀ ମାନେ ନୀଳ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ସବୁ ଅଞ୍ଚଳରେ ନୀଳ ଦର୍ପଣ ନାଟକ ପରିବେଷଣ ହେଇଥିଲା ଏବଂ ଆକୁ ଲେଖିଥିଲେ ତୁମର ଦୀନବନ୍ଧୁ ମିତ୍ର। କିଏ ଲେଖିଥିଲେ ନୀଳ ଦର୍ପଣ? ରିଟର୍ନ ହେଉଛି 1860ରେ ନୀଳ ଦର୍ପଣ ଲେଖିଥିଲେ। ଡ୍ୟୁରିଂ ଦ ନୀଳ ଦର୍ପଣ ରଚନା କରିଥିଲେ ଦୀନବନ୍ଧୁ ମିତ୍ର, exploiting by European indigo planters. ତେଣୁ ଯେଉଁମାନେ ଇଣ୍ଡିଗୋ ଚାଷୀ ଥିଲେ, ତାଙ୍କୁ ଏକ୍ସପ୍ଲୋଇଟେଡ କରାଯାଉଥିଲା, ଶୋଷଣ କରାଯାଉଥିଲା। ତାକୁ ନେଇକି କ'ଣ ନୀଳ ଦର୍ପଣ ଲେଖିଥିଲେ। ଏହାପରେ ଯଦି ଦେଖିବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ତୁମର ହଉଛନ୍ତି, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ ବନ୍ଦେ ମାତରଂ। କ'ଣ ଲେଖିଥିଲେ? ବନ୍ଦେ ମାତରଂ। ବନ୍ଦେ ମାତରମ କେଉଁଥିରେ ଲେଖିଥିଲେ? ତାଙ୍କର ଆନନ୍ଦ ମଠରେ। କେଉଁଠାରେ ଲେଖିଥିଲେ? ତାଙ୍କର ଆନନ୍ଦ ମଠରେ ଲେଖିଥିଲେ 1882ରେ। 1882ରେ ଆନନ୍ଦ ମଠ ଲେଖିଥିଲେ ଏବଂ ଆନନ୍ଦ ମଠରେ ମେନସନ କରିଥିଲେ। ଆନନ୍ଦ ମଠରେ ମେନସନ କରିଥିଲେ 1882ରେ। ଆନନ୍ଦ ମଠରେ ମେନସନ କରିଥିଲେ ବନ୍ଦେ ମାତରମ। ବନ୍ଦେ ମାତରମ ମେନସନ କରିଥିଲେ କିଏ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଏବଂ ରବୀନ୍ଦ୍ରନାଥ ଟାଗୋର, ଗୁରୁଜୀ, ଗୁରୁଦେବ ତାଙ୍କୁ କୁହାଯାଏ, ସେ ଗୀତାଞ୍ଜଳି ରଚନା କରିଥିଲେ 1913ରେ। 1913ରେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର ଗୀତାଞ୍ଜଳି।
1913ରେ ରବୀନ୍ଦ୍ରନାଥ ଟାଗୋର ଗୀତାଞ୍ଜଳି ପାଇଁ, ଗୀତାଞ୍ଜଳି ପାଇଁ ସେ ପ୍ରଥମ ଭାରତୀୟ ଭାବେ ନୋବେଲ ପ୍ରାଇଜ ପାଇଥିଲେ। କେତେ ମସିହାରେ ଲେଖିଥିଲେ? 1913ରେ ଗୀତାଞ୍ଜଳି ଲେଖିଥିଲେ। ଏବଂ ଜନଗଣ ମନ, ଜନଗଣ ମନ ହେଉଛି ଇଣ୍ଡିଆର ଯୋଉ ନ୍ୟାସନାଲ ଆନ୍ଥେମ୍ ଜନଗଣ ମନ, ତାକୁ ମଧ୍ୟ ରଚନା କରିଥିଲେ। ଜନଗଣ ମନ, ଜନଗଣ ମନ, ଜନଗଣ ମନ ଅଧିନାୟକ ହେ ଯୋଉଟା ସାଧାରଣତଃ ଇଣ୍ଡିଆର ଜାତୀୟ ସଙ୍ଗୀତକୁ ସେ ରଚନା କରିଥିଲେ। ଏବଂ ବାଂଲାଦେଶର ଜାତୀୟ ସଙ୍ଗୀତ ଆମର ସୋନାର ବଙ୍ଗଳା, ଆମର ସୁନାର ବଙ୍ଗଳା ମଧ୍ୟ ଯୋଉ ନ୍ୟାସନାଲ ଆନ୍ଥେମ୍ ହେଉଛି କାର ଜାତୀୟ ସଙ୍ଗୀତ ହେଉଛି ବାଂଲାଦେଶର, ତାକୁ ମଧ୍ୟ ରଚନା କରିଥିଲେ। ଆମର ସୁନାର ବଙ୍ଗଳା, ଆମର ସୋନାର ବଙ୍ଗଳା, ତାକୁ ମଧ୍ୟ ଭାରତର ଜାତୀୟ ସଙ୍ଗୀତ ଏବଂ ବାଂଲାଦେଶର ଜାତୀୟ ସଙ୍ଗୀତକୁ ସେ ରଚନା କରିଥିଲେ। ଗୀତାଞ୍ଜଳି ପାଇଁ ସେ ନୋବେଲ ପ୍ରାଇଜ ପାଇଥିଲେ। ଗୀତାଞ୍ଜଳି ରଚନା କରିଥିଲେ ତୁମର 1913 ମସିହାରେ ଗୀତାଞ୍ଜଳି ରଚନା କରିଥିଲେ ରବୀନ୍ଦ୍ରନାଥ ଟାଗୋର, ତାଙ୍କୁ ଗୁରୁଦେବ କୁହାଯାଏ। ଦେନ୍ ହେଉଛି ତୁମର another question, the Tebhaga movement. ତୁମେ ଦେଖ, ଇଣ୍ଡିଗୋ ଆନ୍ଦୋଳନ ପାଇଁ ତ ନୀଳ ଦର୍ପଣ ତମକୁ କହିଲି। ବଙ୍କିମଚନ୍ଦ୍ର ଚାଟାର୍ଜୀ ହେଉଛନ୍ତି ଚଟ୍ଟୋପାଧ୍ୟାୟ ତୁମର ଲେଖିଥିଲେ କ'ଣ ଏବେ କହୁଥିଲି, ବଙ୍କିମଚନ୍ଦ୍ର ଚାଟାର୍ଜୀ ତୁମର ଲେଖିଥିଲେ। ଏବଂ ଏହା ଛଡ଼ା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଜନଗଣ ମନ ଅଧିନାୟକ ଏବଂ ଆମର ସୁନାର ବଙ୍ଗଳା, ଦୁଇଟା ନ୍ୟାସନାଲ ଆନ୍ଥେମ୍ ଲେଖିଥିଲେ, ନ୍ୟାସନାଲ ଆନ୍ଥେମ୍ ଲେଖିଥିଲେ। ଏବଂ ଆଉ ଏହା ଛଡ଼ା ଗୀତାଞ୍ଜଳି ପାଇଁ ସେ କ'ଣ ପାଇଥିଲେ? ନୋବେଲ ପ୍ରାଇଜ ପାଇଥିଲେ। ଗୀତାଞ୍ଜଳି ପାଇଁ କ'ଣ ପାଇଥିଲେ ସେ? ନୋବେଲ ପ୍ରାଇଜ ପାଇଥିଲେ। ଆନନ୍ଦ ମଠରେ ଲେଖିଥିଲେ ବନ୍ଦେ ମାତରମ। ବଙ୍କିମଚନ୍ଦ୍ର ଚାଟାର୍ଜୀ ଆନନ୍ଦ ମଠରେ ଲେଖିଥିଲେ ବନ୍ଦେ ମାତରମ। Another question, the Tebhaga movement 1946-47 was a major peasant struggle in which province? Tebhaga ଆନ୍ଦୋଳନ ହେଉଛି 1946-47ରେ ଯେଉଁଟା ଥିଲା ମେଜର କୃଷକମାନଙ୍କର ଷ୍ଟ୍ରଗଲ, ବିଦ୍ରୋହ, କୃଷକମାନଙ୍କର ବିଦ୍ରୋହ ଥିଲା। କେଉଁ ଅଞ୍ଚଳରେ ଥିଲା, କେଉଁ ପ୍ରୋଭିନ୍ସରେ ଥିଲା ସାଧାରଣତଃ? ଇଏ ହେଉଛି ତୁମର ତେଭାଗା ମୁଭମେଣ୍ଟ ହେଉଛି ବେଙ୍ଗଲ। Tebhaga movement, Bengal province, Kisan Sabha demanding 2/3 share of harvest and share croppers ସାଧାରଣତଃ। ତେଣୁ ଇଏ ଥିଲା ବେଙ୍ଗଲ ଆନ୍ସର। ଆନାଦର କ୍ୱେଶ୍ଚିନ୍ ହେଉଛି Moplah Rebellion 1921 occurring which regions of India? Moplah ଆନ୍ଦୋଳନ ଭାରତର କେଉଁ ରିଜିୟନରେ ହେଇଥିଲା? ମୋପେଲା ଆନ୍ଦୋଳନ ହେଉଛି ମାଲବାର କେରଳ, ମାଲବାର କୋଷ୍ଟ କେରଳରେ ହୋଇଥିଲା 1921 ମସିହାରେ। Uprising Muslim peasants against Hindu landlords. ଏଥିରେ କିଏ ନା ସାଧାରଣତଃ ମୁସଲିମ ପିଜାଣ୍ଟ ମାନେ କରିଥିଲେ, ମୁସଲିମ କୃଷକମାନେ କରିଥିଲେ। କାହା ବିରୁଦ୍ଧରେ କରିଥିଲେ? ଲ୍ୟାଣ୍ଡଲର୍ଡ଼ଙ୍କ ବିରୁଦ୍ଧରେ, ଜମିଦାରଙ୍କ ବିରୁଦ୍ଧରେ। କେଉଁ ଜମିଦାର ନା ସାଧାରଣତଃ ହିନ୍ଦୁ ଜମିଦାର ବିରୁଦ୍ଧରେ କେରଳରେ କରିଥିଲେ ମୋପେଲା ରିବେଲିୟନ। Santal Rebellion 1855-56 in Rajmahal Hill was led by twins brother. Santal ବିଦ୍ରୋହ ରାଜମହଲ ଅଞ୍ଚଳରେ ହୋଇଥିଲା। କେଉଁ ଦୁଇ ଜଣ 1855-56ରେ କେଉଁ ଦୁଇ ଜଣ ଭାଇ ଲିଡ଼ିଂ ନେଉଥିଲେ, ଟୁଇନ୍ ବ୍ରଦର ନେଇଥିଲେ? ଟୁଇନ୍ ବ୍ରଦର ହେଉଛନ୍ତି ତୁମର ସିଧୁ ଆଉ କାହ୍ନୁ, ସିଧୁ ଆଉ କାହ୍ନୁ, ସିଧୁ ଆଉ କାହ୍ନୁ, ସିଧୁ ଆଉ କାହ୍ନୁ ମୁର୍ମୁ led the famous Santal Rebellion ବା ସାନ୍ତାଳ ହୁଲ କୁହାଯାଏ against British police or money lender 1955-56। 1955-56ରେ, 1955-56ରେ ସାନ୍ତାଳ ବିଦ୍ରୋହ ଦେଖିବାକୁ ମିଳିଲା ରାଜମହଲ ଅଞ୍ଚଳରେ। ରାଜମହଲ ଅଞ୍ଚଳରେ ଦୁଇ ଜଣ ନେତୃତ୍ୱ ନେଇଥିଲେ, ସିଧୁ କାହ୍ନୁ। ତାଙ୍କର ଚାରି ଭାଇ ଥିଲେ, ସିଧୁ, କାହ୍ନୁ, ଚାନ୍ଦ, ଭୈରବ। କିନ୍ତୁ ମୁଖ୍ୟତଃ ଦୁଇ ଭାଇ ମୁଖ୍ୟତଃ ଥିଲେ ସିଧୁ କାହ୍ନୁ। କାହା ବିରୁଦ୍ଧରେ ଥିଲା? ଇଂରେଜୀ ସରକାର ଏବଂ ମନି ଲେଣ୍ଡର ଜମିଦାରଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ କରିଥିଲେ। ସାନ୍ତାଳ ବିଦ୍ରୋହ ନେତୃତ୍ୱ ନେଇଥିଲେ ସିଧୁ ଆଉ କାହ୍ନୁ। Munda Ulgulan, the Great Tumult of 1899, 1899, 1900 ମସିହାରେ in Nagpur region was led by? Chotanagpur ରିଜିଅନରେ ମୁଣ୍ଡା ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ମୁଣ୍ଡା ବିଦ୍ରୋହର ନେତୃତ୍ୱ ନେଇଥିଲେ ବିର୍ସା ମୁଣ୍ଡା। କିଏ ନେଇଥିଲେ? ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା ନେଇଥିଲେ କାହା ବିରୁଦ୍ଧରେ ନା ଶାନ୍ତ ବ୍ରିଟିଶ ଲ୍ୟାଣ୍ଡ ପୋଲିସ ଏବଂ ଖ୍ରୀଷ୍ଟିଆନ ମିଶନାରିଜ ବିରୁଦ୍ଧରେ। Fighting against British land police and Christian missionaries ବିରୁଦ୍ଧରେ। ଦେନ୍ ଆନାଦର କ୍ୱେଶ୍ଚନ୍ ହେଉଛି ତୁମର, who was the founder of Indian Association? Indian Association 1876 ମସିହାରେ କାଲକାଟାରେ କିଏ ପ୍ରତିଷ୍ଠା କରିଥିଲେ? ସିଏ ହେଉଛନ୍ତି ତୁମର ସୁରେନ୍ଦ୍ରନାଥ ବାନାର୍ଜୀ ଆଣ୍ଡ ଆନନ୍ଦ ମୋହନ ବୋଷ। Surendranath Banerjee and Ananda Mohan Bose establish Indian Association 1876 to represent educated Indian middle class. ଏଥିରେ ଏଜୁକେଟେଡ୍ ଇଣ୍ଡିଆନ୍ ମିଡିଲ୍ କ୍ଲାସ୍କୁ ରିପ୍ରେଜେଣ୍ଟ କରିବା ପାଇଁ ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଆନନ୍ଦ ମୋହନ ବୋଷ ଫାଉଣ୍ଡର ଥିଲେ। କାହାର ନା ଇଣ୍ଡିଆନ୍ ଆସୋସିଏସନ୍ ଇନ୍ କାଲକାଟା 1876, 1876। Who was popularly known as Grand Old Man of India? ଏଇ କୋଶ୍ଚିନ୍ଟା ତୁମର ଦୀପା ସାହୁ ଯିଏକି ପଚାରିଥିଲେ, ଫାଷ୍ଟରୁ ବି ଆନ୍ସର୍ ଦେଇଥିଲି। Grand Old Man of India କାହାକୁ କୁହାଯାଏ? ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀଙ୍କୁ Grand Old Man of India କୁହାଯାଏ। He was the first Indian elected British House Commons. ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିଏ ହେଉଛନ୍ତି ପ୍ରଥମ ଭାରତୀୟ ରୂପେ ବ୍ରିଟିଶ ହାଉସ୍ ଅଫ୍ କମନ୍ସକୁ ମଧ୍ୟ ସିଲେକ୍ଟେଡ୍ ହେଇଥିଲେ। ହାଉସ୍ ଅଫ୍ କମନକୁ ସିଲେକ୍ଟେଡ୍ ହେଇଥିଲେ ଦାଦାଭାଇ ନାରୋଜୀ। ତାଙ୍କୁ କୁହାଯାଏ Grand Old Man of India. Dadabhai Naoroji ଲେଖିଥିଲେ କେଉଁ ବହି? Poverty on British Rule in India. Dadabhai Naoroji ପ୍ରଥମ ଥର ପାଇଁ ଭାରତୀୟମାନଙ୍କୁ ଇଂରେଜୀମାନେ କିଭଳି ଡ୍ରେନ୍ ଅଫ୍ ୱେଲ୍ଥ କରୁଛନ୍ତି, ବିତ୍ତର ବହିର୍ପ୍ରବାହ ବିତ୍ତକୁ କିଭଳି ରୂପରେ ନେଉଛନ୍ତି, ତାଙ୍କ ବହି ମାଧ୍ୟମରେ Poverty on British Rule in India ମାଧ୍ୟମରେ ଲୋକଲୋଚନକୁ ଆଣିଥିଲେ। Which book authored Dadabhai Naoroji propounded the drain of wealth? ଏବେ ତୁମକୁ କହୁଥିଲି, Poverty on British Rule in India ଆଣିଥିଲେ, 1901ରେ ଲେଖିଥିଲେ, ଯେଉଁଟାକି details wealth of drain, wealth was a drain in India to Britain. କିଭଳି ରୂପରେ ଇଣ୍ଡିଆରୁ ବ୍ରିଟେନକୁ କ'ଣ ଯାଉଥିଲା, ଇଣ୍ଡିଆରୁ ବ୍ରିଟେନକୁ କିଭଳି ରୂପରେ ଯାଉଥିଲା ସାଧାରଣତଃ ଡ୍ରେନ୍ସ ଗୁଡ଼ିକ, ଇଣ୍ଡିଆରୁ ବ୍ରିଟେନକୁ କିଭଳି ଧନ ସମ୍ପତ୍ତି ଗୁଡ଼ିକ ଯାଉଥିଲା, ଡ୍ରେନ୍ ଅଫ୍ ୱେଲ୍ଥ ହେଉଥିଲା, ସେ ବିଷୟରେ ତୁମର ବହିରେ ଲେଖିଲେ ପ୍ରଥମ ଥର ପାଇଁ ପଭର୍ଟି ଅନ୍ ବ୍ରିଟିଶ ରୁଲ୍ ଇଣ୍ଡିଆରେ କିଏ ନା ଦାଦା ଭାଇ ନାରୋଜୀ। ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଲେଖିଲେ ଆର୍ ସି ଦତ୍ତ। ଆର୍ ସି ଦତ୍ତ ଲେଖିଲେ ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ। ସେହି ସାଧାରଣତଃ କାହାକୁ ଡ୍ରେନ୍ ଅଫ୍ ୱେଲ୍ଥକୁ ନେଇକି ଆର୍ ସି ଦତ୍ତ ଲେଖିଲେ ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ, 1902 ମସିହାରେ ଲେଖିଥିଲେ। 1902 ମସିହାରେ ଆର୍ ସି ଦତ୍ତ ଲେଖିଲେ Economic History of India. Discovery of India ଲେଖିଲେ ଜେ ନେହେରୁ 1944ରେ। ଡିସ୍କଭରି ଅଫ୍ ଇଣ୍ଡିଆ ଲେଖିଲେ ଜେ ନେହେରୁ, 1944ରେ ଲେଖିଲେ ଡିସ୍କଭରି ଅଫ୍ ଇଣ୍ଡିଆ। ହିନ୍ଦ ସ୍ୱରାଜ ଲେଖିଥିଲେ ତୁମର ମହାତ୍ମା ଗାନ୍ଧୀ 1909 ମସିହାରେ। ମହାତ୍ମା ଗାନ୍ଧୀ ଲେଖିଥିଲେ ହିନ୍ଦ ସ୍ୱରାଜ 1909ରେ। 1909ରେ ଲେଖିଲେ ହିନ୍ଦ ସ୍ୱରାଜ 1909ରେ ଗୁଜୁରାଟୀ ଲାଙ୍ଗୁଏଜରେ। ଗାନ୍ଧିଜୀ ଲେଖିଲେ ଗୁଜୁରାଟୀ ଲାଙ୍ଗୁଏଜରେ, ଗୁଜୁରାଟୀ ଲାଙ୍ଗୁଏଜରେ ଲେଖିଲେ। ତେଣୁ ତୁମର ଆନ୍ସର ହେଉଛି ଦାଦାଭାଇ ନାରୋଜୀ ଲେଖିଥିଲେ ଡ୍ରେନ୍ ଅଫ୍ ୱେଲ୍ଥ, ଯେଉଁଟା Poverty on British Rule India. R C Dutt ଲେଖିଥିଲେ କ'ଣ? Economic History of India. Discovery of India ଲେଖିଲେ 1944ରେ ତୁମର ଜେ ନେହେରୁ ଲେଖିଥିଲେ, ଜେ ନେହେରୁ ଲେଖିଥିଲେ, ଜବାହରଲାଲ ନେହେରୁ ଲେଖିଥିଲେ, ଜେ ନେହେରୁ ଲେଖିଥିଲେ, ଜବାହରଲାଲ ନେହେରୁ। ହିନ୍ଦ ସ୍ୱରାଜ ଲେଖିଲେ 1909ରେ ଗାନ୍ଧିଜୀ, ଯେଉଁଟା ଗୁଜୁରାଟୀ ଲାଙ୍ଗୁଏଜରେ। ହୁ ଅଥର୍ଡ ହିନ୍ଦ ସ୍ୱରାଜ? ଏବେ କହୁଥିଲି 1909, on board ship from London to South Africa. ଇଏ ତୁମର ମହାତ୍ମା ଗାନ୍ଧୀ ଲେଖିଥିଲେ। ଗାନ୍ଧିଜୀ କହୁଥିଲି ହିନ୍ଦ ସ୍ୱରାଜ ଲେଖିଲେ, ଯେଉଁଟାକି ଇଣ୍ଡିଆନ୍ ହୋମ୍ ରୁଲ୍କୁ ନେଇକି 1909 ମସିହାରେ, expressing view of Samaj and modern civilization. ଏଥିରେ କାହାକୁ ସେ ଭ୍ୟୁ କରିବାକୁ ଚାହୁଁଥିଲେ? ସମାଜ ଏବଂ ମଡ଼ର୍ଣ୍ଣ ସିଭିଲାଇଜେସନ୍କୁ ଭ୍ୟୁ କରିବାକୁ ତୁମର ଚାହୁଁଥିଲେ। କିଏ ନା ମହାତ୍ମା ଗାନ୍ଧୀ।
Who started the newspaper Kesari in Marathi, Maratha in English? ତୁମକୁ ପୂର୍ବରୁ କହିଛି କିଏ ସିଏ। ବାଲ ଗଙ୍ଗାଧର ତିଳକ ଦୁଇଟା ୱିକଲି ଲେଖିଥିଲେ। ଗୋଟେ କେଶରୀ ମରାଠା ଲେଖିଥିଲେ। କେଶରୀ ଲେଖିଲେ ଇଂଲିଶ ଲାଙ୍ଗୁଏଜରେ ଏବଂ ମରାଠା ଲେଖିଲେ, କେଶରୀ ଲେଖିଲେ ମରାଠୀ ଲାଙ୍ଗୁଏଜରେ ଏବଂ ମରାଠା ଲେଖିଲେ ଇଂଲିଶ ଲାଙ୍ଗୁଏଜରେ। କେତେରେ ଲେଖିଥିଲେ? 1881ରେ। ଏବଂ ସେ ଲେଖିଥିଲେ ମଧ୍ୟ ଗୀତା ରହସ୍ୟ ଲେଖିଥିଲେ, ଗୀତା ରହସ୍ୟ ବାଲ ଗଙ୍ଗାଧର ତିଳକ। The news journal Harijan, the news journal Harijan, newspaper Harijan and newspaper Young India edited by? Harijan ଏବଂ ୟଙ୍ଗ ଇଣ୍ଡିଆ କିଏ ଏଡିଟେଡ୍ କରିଥିଲେ? ହରିଜନ ଏବଂ ୟଙ୍ଗ ଇଣ୍ଡିଆ କିଏ ଲେଖିଥିଲେ? ତୁମର ମହାତ୍ମା ଗାନ୍ଧୀ। Mahatma Gandhi edited English journal Young India 1919ରୁ 31 ମଧ୍ୟରେ। ତା ଭିତରେ ସବୁ ଯାକ ଡିଟେଲ୍ସ ଥିଲା ଏବଂ ହରିଜନ 1933ରୁ 48, ଏଗୁଡ଼ିକ ଉପରେ ଡିଟେଲ୍ସ ଥିଲା। ତାରେ who founded the newspaper National Herald in 1938? National Herald in 1938 ତୁମର ଲେଖିଥିଲେ ଜେ ନେହେରୁ। 1938ରେ ଲେଖିଥିଲେ, ଆଟ୍ ଲକ୍ଷ୍ନୌରେ ଲେଖିଥିଲେ। 1938ରେ ଲକ୍ଷ୍ନୌରେ ସିଏ ଲେଖିଥିଲେ ତୁମର ଡିସ୍କଭରି ଅଫ୍ ଇଣ୍ଡିଆ, ଜେ ନେହେରୁ ଲେଖିଥିଲେ। ଦେନ୍ ମହାତ୍ମା ଗାନ୍ଧୀ ଯଦି ଦେଖିବା, ଚମ୍ପାରନରେ ନେଇଥିଲେ ନେତୃତ୍ୱ। ଚମ୍ପାରନର ଫାଷ୍ଟ ନେତୃତ୍ୱ ନେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବର୍ଦୋଳି ସତ୍ୟାଗ୍ରହରେ ନେଇଥିଲେ, ବର୍ଦୋଳି 1928। ମହାତ୍ମା ଗାନ୍ଧୀ ଚମ୍ପାରନ 1917, 1917। ମୋତିଲାଲ ନେହେରୁ ହେଉଛନ୍ତି 1928ରେ ସଭାପତିତ୍ୱ କରିଥିଲେ ଆଇଏନ୍ସିର। 1928ରେ ସଭାପତିତ୍ୱ କରିଥିଲେ ଆଇଏନ୍ସିର। ବର୍ଦୋଳି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 1931ରେ କରାଚି ଅଧିବେଶନରେ ସଭାପତିତ୍ୱ କରିଥିଲେ ଆଇଏନ୍ସିର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ସେଠାରେ fundamental rights ଏବଂ NEP, New Education Programme pass ହୋଇଥିଲା କରାଚି ଅଧିବେଶନରେ 1930ରେ ଆଇଏନ୍ସିର। ତାପରେ B R Ambedkar, Doctor B R Ambedkar launched which newspaper 1927 for depressed classes rights? Depressed classes ମାନଙ୍କର, ଦଳିତ ବର୍ଗଙ୍କର ରାଇଟ୍ସ ପାଇଁ ବି ଆର୍ ଆମ୍ବେଦକର କେଉଁ ନ୍ୟୁଜ୍ ପେପର ଷ୍ଟାର୍ଟେଡ୍ କରିଥିଲେ 1927ରେ? ସେ ହେଉଛି ବହିଷ୍କୃତ ଭାରତ, ଏକ୍ସକ୍ଲୁଡେଡ୍ ଇଣ୍ଡିଆ, ବହିଷ୍କୃତ ଭାରତ। ବହିଷ୍କୃତ ଭାରତ ବା ଏକ୍ସକ୍ଲୁଡେଡ୍ ଇଣ୍ଡିଆକୁ କିଏ ରଚନା କରିଥିଲେ? ତୁମର ବି ଆର୍ ଆମ୍ବେଦକର। ବହିଷ୍କୃତ ଭାରତ। Doctor B R Ambedkar launch 1927 depressed class ପାଇଁ ବହିଷ୍କୃତ ଭାରତ, Excluded Indian fortnight of April 1927। ମୁଖ୍ୟ like launch in earlier 1920। ଏଇଟା ଜନତା ଏବଂ ସାମତା, ଏ ଦୁଇଟାଙ୍କ ମଧ୍ୟ ତୁମର ରଚନା କରିଥିଲେ ବି ଆର୍ ଆମ୍ବେଦକର ରଚନା କରିଥିଲେ। ଏ କୋଶ୍ଚିନ୍ର ଆନ୍ସର୍, ଆନାଦର ଯେଉଁ କୋଶ୍ଚିନ୍ଟା ଥିଲା, ତୁମେମାନେ ତା ଆନ୍ସର୍ ଅଲରେଡ଼ି ପାଇସାରିଥିବ। ମୁଁ ଫାଷ୍ଟରୁ ତୁମମାନଙ୍କୁ ବୁଝେଇଛି, ୟାକୁ ଫାଷ୍ଟରୁ ବୁଝେଇଛି। Who wrote the national anthem Vande Mataram novel ଆନନ୍ଦ ମଠରେ 1882ରେ? 1882ରେ ଆନନ୍ଦ ମଠ ଲେଖିଥିଲେ ତୁମର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ସେଥିରେ ସିଏ କାହାକୁ ଲେଖିଥିଲେ? ବନ୍ଦେ ମାତରଂ ସଙ୍ଗକୁ ଲେଖିଥିଲେ। ଏବଂ କେତେ ବନ୍ଦେ ମାତରଂ କମ୍ପୋଜ କରିଥିଲେ କେତେ ମସିହାରେ? 1870ରେ। କିନ୍ତୁ ତାକୁ କେଉଁଠି ଇନକ୍ଲୁଡ଼ କରିଥିଲେ? ତାଙ୍କର ବହି ଯେଉଁ ଲଞ୍ଚ କରିଥିଲେ ଆନନ୍ଦ ମଠ, 1882ରେ ତାକୁ କ'ଣ କରିଥିଲେ? ଆଡ଼୍ କରିଥିଲେ ଆନନ୍ଦ ମଠରେ। କିନ୍ତୁ ତାକୁ କମ୍ପୋଜ କରିଥିଲେ 1870ରେ। 1882ରେ ତାଙ୍କର ଆନନ୍ଦ ମଠ ବହିରେ ବନ୍ଦେ ମାତରଂ ସଙ୍ଗଟିକୁ, ନ୍ୟାସନାଲ୍ ସଙ୍ଗଟିକୁ, ଜାତୀୟ ସଙ୍ଗଟିକୁ ସ୍ଥାନ ଦେଇଥିଲେ। Sarojini Naidu, Nightingale of India. Sarojini Naidu, Nightingale of India. ତୁମେମାନେ ଜାଣିଛ, first Indian women president, first Indian women president of India.
Of India, Kanpur, 1925ରେ। କାନପୁର 1925, 1925ରେ ପ୍ରଥମ ଭାରତୀୟ ମହିଳା ଭାବରେ ଆଇଏନ୍ସିର ସଭାପତିତ୍ୱ କରୁଥିଲେ 1925ରେ। ତାଙ୍କୁ କୁହାଯାଉଥିଲା ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ସରୋଜିନୀ ନାଇଡୁକୁ। ସରୋଜିନୀ ନାଇଡୁକୁ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ କୁହାଯାଉଥିଲା ଏବଂ ସିଏ ଥିଲେ ପ୍ରଥମ, ହେଉଛନ୍ତି ୟୁପିର ପ୍ରଥମ ମହିଳା ଭାବେ ତୁମର ୟୁନାଇଟେଡ୍ ପ୍ରୋଭିନ୍ସ ଅର୍ଥାତ୍ ନାଉ ୟୁପିର ଗଭର୍ଣ୍ଣର ହୋଇଥିଲେ। ୟୁପିର ପ୍ରଥମ ମହିଳା ଗଭର୍ଣ୍ଣର, ୟୁପିର ପ୍ରଥମ ମହିଳା ଗଭର୍ଣ୍ଣର ହେଉଛନ୍ତି ତୁମର ସରୋଜିନୀ ନାଇଡୁ। ଫାଷ୍ଟ ଓମେନ୍ ଗଭର୍ଣ୍ଣର ହେଉଛନ୍ତି ୟୁପିର କିଏ? ସରୋଜିନୀ ନାଇଡୁ, governor Sarojini Naidu. Then another question, the national anthem Jana Gana Mana was first sang in which INC? Jana Gana Mana ଅଧିନାୟକ ନ୍ୟାସନାଲ ଜାତୀୟ ଯେଉଁ ସଙ୍ଗୀତଟି କେଉଁଠାରେ ପ୍ରଥମ ଥର ପାଇଁ ବୋଲା ଯାଇଥିଲା? କେଉଁ ଆଇଏନ୍ସିରେ? କେଉଁ ଆଇଏନ୍ସିରେ ବୋଲା ଯାଇଥିଲା? କାଲକାଟାର ସେକ୍ସନ 1911ରେ। କାଲକାଟା ସେକ୍ସନ 1911ରେ। କିଏ? ବାଇ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଜନଗଣ ମନ ଅଧିନାୟକକୁ ପ୍ରଥମ ଥର ପାଇଁ ବୋଲିଥିଲେ। 27 ସେକ୍ସନ ଥିଲା କଂଗ୍ରେସର, ଆଇଏନ୍ସିର 27ତମ ସେକ୍ସନ ଥିଲା ଏବଂ କେତେ ତାରିଖରେ? ଡିସେମ୍ବର 27, 1911ରେ ଜନଗଣ ମନ ଅଧିନାୟକକୁ କଲିକତା ଅଧିବେଶନରେ ବୋଲିଥିଲେ ପ୍ରଥମ ଥର ପାଇଁ ରବୀନ୍ଦ୍ରନାଥ ଟାଗୋର, ଯେଉଁଟା ହେଉଛି 27ତମ ଭାରତୀୟ ଜାତୀୟ କଂଗ୍ରେସର ମିଟିଂ ବସିଥିଲା। ଲାହୋର ସେକ୍ସନରେ ତୁମର ସଭାପତିତ୍ୱ କରିଥିଲେ ଜେ ନେହେରୁ ସଭାପତିତ୍ୱ କରିଥିଲେ। ଲକ୍ଷ୍ନୌ ଅଧିବେଶନରେ ଅମ୍ବିକା ଚରଣ ମଜୁମଦାର ସଭାପତିତ୍ୱ କରିଥିଲେ। 1885ରେ ବମ୍ବେ ଅଧିବେଶନରେ ଡବ୍ଲ୍ୟୁ ସି ବାନାର୍ଜୀ କଂଗ୍ରେସର ଅଧିବେଶନରେ ସଭାପତିତ୍ୱ କରିଥିଲେ। ଏଠି ହିନ୍ଦୁ ମୁସଲିମ ଭିତରେ ଲକ୍ଷ୍ନୌ ପ୍ୟାକ୍ଟ ହେଉଥିଲା। ଲାହୋର ଅଧିବେଶନରେ ତୁମର ରିଜଲ୍ୟୁସନ୍ ପାସ୍ ହେଇଥିଲା କମ୍ପ୍ଲିଟଲି ଇଣ୍ଡିପେଣ୍ଡେନ୍ସ। ଜେ ନେହେରୁ ପାସ୍ କରିଥିଲେ, କମ୍ପ୍ଲିଟଲି ଇଣ୍ଡିପେଣ୍ଡେନ୍ସ ପାସ୍ କରିଥିଲେ। ବମ୍ବେ ଅଧିବେଶନରେ ଉମେଶ ଚନ୍ଦ୍ର ବାନାର୍ଜୀ ସଭାପତି କରିଥିଲେ ଆଇଏନ୍ସିର। 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଇଏ ଥିଲା ପ୍ରଥମ ଅଧିବେଶନ। ବମ୍ବେ ଅଧିବେଶନ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ। ଦେନ୍ 87 ନମ୍ବର କ୍ୱେଶ୍ଚିନ୍, ଆମେ ଏବେ କହୁଥିଲି ପୂର୍ବରୁ, who was the known as the Nightingale of India become the first female governor of United State UP? ଏବେ ତୁମକୁ ଏଇ ଆନ୍ସରଟା ପୂର୍ବ ଉପରେ କହିଥିଲି। କେତେ ନମ୍ବର ଥିଲା ସେ କ୍ୱେଶ୍ଚିନ୍ଟା? 84 ନମ୍ବରରେ କହୁଥିଲି। ଫାଷ୍ଟ ଇଏ ହେଉଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି ପ୍ରଥମ, ତାଙ୍କୁ କୁହାଯାଏ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ସିଏ ହେଉଛନ୍ତି ଫାଷ୍ଟ ଭାରତୀୟ ମହିଳା ଯିଏକି ଆଇଏନ୍ସିରେ ସଭାପତିତ୍ୱ କରିଥିଲେ 1925ରେ କାନପୁର ସେକ୍ସନରେ। ତାଙ୍କୁ ପ୍ରଥମ ସିଏ ଥିଲେ ୟୁନାଇଟେଡ୍ ପ୍ରୋଭିନ୍ସର female governor of Indian state, ୟୁପିର ପ୍ରଥମ ମହିଳା ଗଭର୍ଣ୍ଣର ରୂପେ ସେ ନିଯୁକ୍ତ ହୋଇଥିଲେ ୟୁପିରେ। ହଁ, ଆନାଦର କ୍ୱେଶ୍ଚିନ୍ ହେଉଛି ତୁମର 88 ନମ୍ବର। 88 ନମ୍ବର କ୍ୱେଶ୍ଚିନ୍ ହେଉଛି, who was the first female president of Indian National Congress? Indian National Congress, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କଥା ଆସିଲେ ସିଏ ହେଉଛନ୍ତି ତୁମର ଆନି ବେସାନ୍ତ। ଆନି ବେସାନ୍ତ ହେଉଛନ୍ତି ଯେଉଁ କାଲକାଟା ସେକ୍ସନରେ ହେଇଥିଲା 1917ରେ, ସିଏ ଥିଲେ ପ୍ରଥମ ମହିଳା ପ୍ରେସିଡେଣ୍ଟ। ମହିଳା ପ୍ରେସିଡେଣ୍ଟ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର। କିନ୍ତୁ ଆନି ବେସାନ୍ତ ସିନା ପ୍ରଥମ ମହିଳା ପ୍ରେସିଡେଣ୍ଟ ଭାରତୀୟ ଜାତୀୟ କଂଗ୍ରେସର ଥିଲେ, ସିଏ କିନ୍ତୁ ଆୟାରଲ୍ୟାଣ୍ଡର ଥିଲେ। କିନ୍ତୁ ପ୍ରଥମ ଭାରତୀୟ ଭାବେ ଯିଏ ପ୍ରେସିଡେଣ୍ଟ, ଯିଏ ସଭାପତିତ୍ୱ କରିଥିଲେ, ପ୍ରଥମ ଭାରତୀୟ ହେଉଛନ୍ତି ତୁମର ସରୋଜିନୀ ନାଇଡୁ। ଟୋଟାଲି ଉପରେ ଯଦି ଫାଷ୍ଟ ଆଇଏନ୍ସିର ଫିମେଲ୍ ପ୍ରେସିଡେଣ୍ଟ ଆସେ, ସିଏ ହେଉଛନ୍ତି ଆନି ବେସାନ୍ତ। ଭାରତୀୟ କେଉଁ ମହିଳା ପ୍ରଥମ ସଭାପତିତ୍ୱ କରିଥିଲେ, ସିଏ ହେଉଛନ୍ତି ତୁମର ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ସେଇ କଥା ହିଁ ଲେଖିଛି, Doctor Annie Besant preside over Calcutta session 1917, became the first women president. Sarojini Naidu First Indian woman president 1925, Kanpur session, Kanpur ଅଧିବେଶନ, କାନପୁର ଅଧିବେଶନ। Who was the first chief minister of Indian state UP? ପ୍ରଥମ ଚିଫ୍ ମିନିଷ୍ଟର ଇଣ୍ଡିଆନ୍ ଷ୍ଟେଟ୍ ୟୁପିର କିଏ ଥିଲେ? ସାଧାରଣତଃ ମହିଳାରୁ ପ୍ରଥମ ଥିଲେ। ସାଧାରଣତଃ ମହିଳା ନାମରେ କିଏ ଥିଲେ? ଫାଷ୍ଟ ଚିଫ୍ ମିନିଷ୍ଟର ଥିଲେ ମହିଳା। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଚେତା କୃପାଲିନୀ, become the chief minister of Uttar Pradesh. ପ୍ରଥମ ଗଭର୍ଣ୍ଣର ଥିଲେ ତୁମର ୟୁପିର ଥିଲେ ସରୋଜିନୀ ନାଇଡୁ। ପ୍ରଥମ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ ଥିଲେ ସୁଚେତା କୃପାଲିନୀ, ହେଉଛନ୍ତି first female chief minister of India. Who was chosen by Mahatma Gandhi the first individual Satyagraha? କାହାକୁ ମହାତ୍ମା ଗାନ୍ଧୀ ପ୍ରଥମ ବ୍ୟକ୍ତିଗତ ଯେଉଁ ଆନ୍ଦୋଳନ କରିଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ? 1940 39ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଲା ଏବଂ 1940ରେ ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କାହାକୁ ଚଏସ୍ କରିଥିଲେ? ବିନୋବା ଭାବେ, ଆଚାର୍ଯ୍ୟ ବିନୋବା ଭାବେ ଫାଷ୍ଟ 1940ରେ। ଦେନ୍ ସେକେଣ୍ଡ ଥିଲା ତୁମର ଜବାହରଲାଲ ନେହେରୁ ଥିଲେ। ସେକେଣ୍ଡ କାହାକୁ ଚଏସ୍ କରିଥିଲେ? ଇଏ ସେକେଣ୍ଡ ବ୍ୟକ୍ତି ଇଣ୍ଡିଭିଜୁଆଲ ସତ୍ୟାଗ୍ରହର ସେକେଣ୍ଡ ଥିଲେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ। ଏବଂ ଥାର୍ଡ଼ ହେଉଛନ୍ତି ତୁମର ବ୍ରହ୍ମାଦତ୍ତ। ଥାର୍ଡ଼ ଇଣ୍ଡିଭିଜୁଆଲ ସତ୍ୟାଗ୍ରହର, ବ୍ୟକ୍ତିଗତ ସତ୍ୟାଗ୍ରହର ବ୍ୟକ୍ତି ହେଉଛନ୍ତି ବ୍ରହ୍ମାଦତ୍ତ। ବ୍ରହ୍ମାଦତ୍ତ ପ୍ରଥମ। କିନ୍ତୁ ଆନ୍ସର ତୁମ କୋଶ୍ଚିନ୍ ହେଉଛି ଗାନ୍ଧୀ କାହାକୁ ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଚଏସ୍ କରିଥିଲେ? ସେ ହେଉଛନ୍ତି ଆଚାର୍ଯ୍ୟ ବିନୋବା ଭାବେ। Which treaty ended the first Anglo Maratha War? Which treaty ended the first Anglo Maratha War? This is the ଗୋଟେ ତୁମକୁ ଏଇଟା ବୁଝେଇବାର ଅଛି, ସବୁଯାକ ତାକୁ ଅପସନକୁ ବୁଝେଇବାର ଅଛି। କୋଶ୍ଚିନ୍ ତ ଆନ୍ସର ହେଉଛି ଟ୍ରିଟି ଅଫ୍ ସାଲବାଇ, କିନ୍ତୁ ତୁମକୁ ଏଠାରେ ସବୁଯାକ କ'ଣ କରିବାର ଅଛି? ସବୁଯାକ ଟ୍ରିଟିକୁ ଗୋଟେ ଗୋଟେ କରି ବୁଝେଇବାର ଅଛି। ତ ଏ କୋଶ୍ଚିନ୍ଟା ସବୁଯାକ ଆନ୍ସର ସରିଯାଉ, ତୁମକୁ ଲାଷ୍ଟକୁ ମୁଁ ଏ ଯେଉଁ ଟ୍ରିଟି ଅଫ୍ ସାଲବାଇ ଉପରେ ଏବଂ Treaty of Bassein, Treaty of Surat, Treaty of Purandar details ତୁମକୁ ବୁଝେଇଦେବି। ଟ୍ରିଟି ଅଫ୍ ସାଲବାଇ ହେଉଛି 1782ରେ between East India Company and Maratha bring 20 year peace. 20 ବର୍ଷ ପିସ୍ ପାଇଁ ସାଧାରଣତଃ କ'ଣ କରାଯାଇଥିଲା? ଟ୍ରିଟି ଅଫ୍ ସାଲାବାଇ ହୋଇଥିଲା। ଟ୍ରିଟି ଅଫ୍ ସାଲାବାଇ କେତେ ବର୍ଷର ପିସ୍ ପାଇଁ ହୋଇଥିଲା? 20 ବର୍ଷର ପିସ୍ ପାଇଁ। ଆଙ୍ଗ୍ଲୋ ମରାଠା ୱାର ପ୍ରଥମ ହୋଇଥିଲା ଇନ୍ 1782। ଆଙ୍ଗ୍ଲୋ ମରାଠା ୱାର କେତେ ମସିହାରେ ହେଇଥିଲା? 1782ରେ। ଟ୍ରିଟି ଅଫ୍ ହେଉଥିଲା କ'ଣ ନା ସାଲାବାଇ ହୋଇଥିଲା, ଟ୍ରିଟି ଅଫ୍ ସାଲାବାଇ। ତିନିଟା ଆଙ୍ଗ୍ଲୋ ମରାଠା ୱାର ହେଇଥିଲା। ତିନିଟା ଆଙ୍ଗ୍ଲୋ ମରାଠା, ପ୍ରଥମ ହେଉଛି ତୁମର ଫାଷ୍ଟ ହେଉଛି 1775ରୁ 1782। ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର ହେଉଛି 1775ରୁ 1782। ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର ହେଉଛି 1775ରୁ 1782। ସେକେଣ୍ଡ ହେଉଛି ତୁମର 1803ରୁ 1805। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ହେଉଛି 1803ରୁ 1805। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ହେଉଛି 1803ରୁ 1805। ସେକେଣ୍ଡ ଆଙ୍ଗ୍ଲୋ ମରାଠା, ଇଂରେଜ ଆଉ ମରାଠା ମାନଙ୍କ ମଧ୍ୟରେ ତିନିଟା ମରାଠା ଯୁଦ୍ଧ ହୋଇଥିଲା। ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର ହେଉଛି 1817ରୁ 18। ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର ହେଉଛି 1817, 1817, 1818, 1817, 1800, ତିନିଟା ଆଙ୍ଗ୍ଲୋ ମରାଠା ୱାର ହେଇଥିଲା। ଏବଂ ତା ଭିତରେ ଯଦି ଦେଖିବା, 1876ରେ ହେଇଥିଲା ଟ୍ରିଟି ଅଫ୍ ପୁରନ୍ଦର। 1876ରେ ହେଇଥିଲା ଟ୍ରିଟି ଅଫ୍ ପୁରନ୍ଦର। 1876ରେ ଟ୍ରିଟି ଅଫ୍ ପୁରନ୍ଦର, ଟ୍ରିଟି ଅଫ୍ ପୁରନ୍ଦର। 1875ରେ ହେଇଥିଲା ଟ୍ରିଟି ଅଫ୍ ସୁରଟ। 1875ରେ ହେଇଥିଲା ଟ୍ରିଟି ଅଫ୍ ସୁରଟ। ଏଥିରେ ବ୍ରିଟିଶର ମାନେ କାହାକୁ ସପୋର୍ଟ କରିବା ପାଇଁ ହେଇଥିଲା? ବ୍ରିଟିଶର ମାନେ ସପୋର୍ଟ କରିଥିଲେ କାହାକୁ? ରଘୁନାଥ ରାଓ। କାହାକୁ ବ୍ରିଟିଶର ମାନେ ସପୋର୍ଟ କରିଥିଲେ? ବ୍ରିଟିଶର ମାନେ ସପୋର୍ଟ କରିଥିଲେ ରଘୁନାଥ ରାଓ। ବ୍ରିଟିଶର ମାନେ ସପୋର୍ଟ କରିଥିଲେ ରଘୁନାଥ ରାଓ, ସପୋର୍ଟ କରିଥିଲେ ରଘୁନାଥ ରାଓ। 1875ରେ ଯେତେବେଳେ ଫାଷ୍ଟ ଟ୍ରିଟି ହେଲା ସୁରଟ, କାହାକୁ ସପୋର୍ଟ କରିବେ ବ୍ରିଟିଶର ମାନେ 1875ରେ? ରଘୁନାଥ ରାଓକୁ। ତାପରେ ଟ୍ରିଟି ଅଫ୍ ପୁରନ୍ଦର ହେଇଥିଲା। ବ୍ରିଟିଶର ମାନେ ୱିଡ୍ର କରିଦେଲେ, ରଘୁନାଥ ରାଓକୁ ସପୋର୍ଟ ଆଉ କରିବେ ନାହିଁ। କାହା ସହିତ କଲେ? ନା ନାନା ଫଡ଼ନାବିସଙ୍କ ସହିତ କଲେ। ନାନା ଫଡ଼ନାବିସଙ୍କ ସହିତ ଇଂରେଜୀ ମାନଙ୍କର 1876ରେ ହେଲା ନାନା ଫଡ଼ନାବିସ ଆଣ୍ଡ ଇଂଲିଶ ମଧ୍ୟରେ 1876ରେ ହେଲା ତୁମର ଟ୍ରିଟି ଅଫ୍ ପୁରନ୍ଦର। ସେମାନେ ୱିଡ୍ରାଲ୍ କରିଦେଲେ। ୱିଡ୍ରାଲ୍ କରିଦେଲେ କ'ଣ? ୱିଡ୍ରାଲ୍ କରିଦେଲେ, ଆଉ କାହାକୁ ସାହାଯ୍ୟ କରିବେ ନାହିଁ ନା ଟ୍ରିଟି ଅଫ୍ ପୁରନ୍ଦରରେ ଯେଉଁ ସପୋର୍ଟ କରିବା ପାଇଁ ଥିଲା ସନ୍ତ ରାଓଙ୍କୁ, ଯେଉଁ ରାଓଙ୍କୁ ସପୋର୍ଟ କରିବାର ଥିଲା, ରଘୁନାଥ ରାଓଙ୍କୁ ଆଉ ସପୋର୍ଟ କରିବେ ନାହିଁ ବୋଲି ଚୁକ୍ତି କଲେ। କାହା ସହିତ ଚୁକ୍ତି କଲେ? ନାନା ଫଡ଼ନାବିସ ହେଉଛନ୍ତି ମରାଠା ମାନଙ୍କର ଏବଂ ଇଂରେଜୀ ମାନଙ୍କର ହୋଇଥିଲା। କେତେ ମସିହାରେ ୱିଡ୍ରାଲ୍ କଲେ ସେଟା? 1876। ତାହେଲେ ଟ୍ରିଟି ଅଫ୍ ସାଲବାଇ ଆମେ ଦେଖିଲେ କେତେ ମସିହାରେ ହେଉଛି ଆଙ୍ଗ୍ଲୋ ମରାଠା ୱାର ଏଣ୍ଡ ହେଉଛି ଟ୍ରିଟି ଅଫ୍ ସାଲବାଇ। ପ୍ରଥମ ଆଙ୍ଗ୍ଲୋ ମରାଠା ୱାର ଯେତେବେଳେ ହେଉଛି, ତାର ଟ୍ରିଟି ହେଉଛି ସାଲବାଇ ଟ୍ରିଟି। ଟ୍ରିଟି ଅଫ୍ ସାଲବାଇ ହେଉଛି ପ୍ରଥମ ଆଙ୍ଗ୍ଲୋ ମରାଠା ୱାର ଏବଂ ଟ୍ରିଟି ଅଫ୍ ପୁରନ୍ଦର ହେଉଛି 1876। ନାନା ଫଡ଼ନାବିସ୍ ଇଂଲିଶ ମଧ୍ୟରେ ୱିଡ୍ରାଲ୍ କଲେ, କାହାକୁ ସପୋର୍ଟ କରିବେ ନାହିଁ? ରଘୁନାଥ ରାଓକୁ। 1875ରେ ହେଉଛି ଟ୍ରିଟି ଅଫ୍ ସୁରଟ। କାହାକୁ ସପୋର୍ଟ କରିବେ ନାହିଁ? ଶାନ୍ତ କାହାକୁ ସପୋର୍ଟ କରିବେ ନାହିଁ? ରଘୁନାଥ ରାଓକୁ। ଏବଂ ସେକେଣ୍ଡ ଯେଉଁଟା ଥିଲା ତୁମର ଟ୍ରିଟି ଅଫ୍ ବେସିନ୍ ହେଉଛି ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ଏଣ୍ଡେଡ଼ ହେଉଛି। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ହେଉଛି Treaty of Bassein. Treaty of Bassein ହେଉଛି ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ସମୟରେ ଟ୍ରିଟି ଅଫ୍ ବେସିନ୍ ହୋଇଥିଲା। ଟ୍ରିଟି ଅଫ୍ ବେସିନ୍ ହେଉଛି ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ସମୟରେ ହୋଇଥିଲା। ଇଏ ହେଲା ଡିଟେଲ୍ସ। ତାହେଲେ ଟ୍ରିଟି ହେଉଛି ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର ସମୟରେ ଯେଉଁ ଟ୍ରିଟି ହେଇଥିଲା, ଟ୍ରିଟି ଅଫ୍ ସାଲବାଇ, କେତେ ମସିହାରେ? 1782ରେ First Anglo Maratha War. Second Anglo Maratha War 1803ରୁ 1805। Third Anglo Maratha War 1817-18। ଏବଂ ଏହି ସମୟରେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ଟ୍ରିଟି ହେଇଥିଲା ଯେଉଁଟା ଟ୍ରିଟି ଅଫ୍ ବେସିନ୍ ଏବଂ ସୁରଟ ହେଇଥିଲା 1875ରେ, ରଘୁନାଥ ରାୟ ସପୋର୍ଟ କରିବା ପାଇଁ ବ୍ରିଟିଶର ମାନେ। କିନ୍ତୁ ଟ୍ରିଟି ଅଫ୍ ସାଲବାଇ ହେଇଥିଲା 20 ବର୍ଷର ପିସ୍ ପାଇଁ, 20 ବର୍ଷର ଶାନ୍ତି ପ୍ରତିଷ୍ଠା ପାଇଁ। ଟ୍ରିଟି ଅଫ୍ ବିଟୱିନ୍ କାହା ମଧ୍ୟରେ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଆଣ୍ଡ ମରାଠା ମଧ୍ୟରେ। East India Company and Maratha ମଧ୍ୟରେ ମେ 1782ରେ। The Fourth Anglo Mysore War. The Fourth Anglo Mysore War. The Fourth Anglo Mysore War 1799 result the death of ruler Mysore. କାହାର ଡେଥ୍ ହେଇଥିଲା? ଟିପୁ ସୁଲତାନଙ୍କର ଡେଥ୍ ହେଇଥିଲା। ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାରରେ କାହାର ଡେଥ୍ ହେଇଥିଲା? ଟିପୁ ସୁଲତାନଙ୍କର। ଟିପୁ ସୁଲତାନଙ୍କର ମୃତ୍ୟୁବରଣ ଘଟିଥିଲା ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାରରେ। Lord Wellesley forced 1799 by which treaty was Second Anglo Sikh War and Punjab annexed British India? British India. ସେ ଦୁଇଟା ଆଙ୍ଗ୍ଲୋ ଶିଖ ୱାର ହେଇଥିଲା। ପ୍ରଥମ ଯେଉଁ ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର ହେଇଥିଲା, ସେଥିରେ କେଉଁ ଟ୍ରିଟି ହୋଇଥିଲା? Treaty of second Anglo treaty of ହେଉଛି ତୁମର ଲାହୋର ହେଇଥିଲା। କିନ୍ତୁ ସେ କହୁଛି by which treaty? Treaty of Lahore. Treaty of Lahore ହେଉଛି ଏଇଟା ଆନ୍ସର। ଆକ୍ଚୁଆଲି ତୁମର କେତେ ମସିହାରେ ନା 1849ରେ Sikh defeated followed Sikh defeated Second Anglo Sikh War. ଦୁଇଟା ଆଙ୍ଗ୍ଲୋ ଶିଖ ୱାର ହେଇଥିଲା ଏବଂ 1849ରେ ଏଥିରେ କିଏ ବିଜୟ ଲାଭ କରିଥିଲେ? ବ୍ରିଟିଶର ମାନେ ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାରରେ ବିଜୟ ଲାଭ କରିଥିଲେ। ଦୁଇଟା ଆଙ୍ଗରେ ବ୍ରିଟିଶର ମାନେ ବିଜୟ ଲାଭ କରିଥିଲେ, ଯେଉଁଟା ଟ୍ରିଟି ଅଫ୍ ଲାହୋର ହେଇଥିଲା 1849ରେ। 1849ରେ Treaty of Lahore, Second Anglo Sikh War ପରେ। ଆମେ କିନ୍ତୁ ଏଇ ଆଙ୍ଗ୍ଲୋ ମହୀଶୂର ୱାରକୁ ମୁଁ ଡିଟେଲ୍ସ ତୁମମାନଙ୍କୁ ବୁଝେଇବି। ଚାରିଟା ଆଙ୍ଗ୍ଲୋ ମହୀଶୂର ୱାର ହେଇଥିଲା। 100ଟାଙ୍କ କୋଶ୍ଚିନ୍ ସରିଲା ପରେ ଲାଷ୍ଟରେ ମୁଁ ବୁଝେଇବି details. Who founded the East India Association in London 1866? 1866ରେ East India association କିଏ? ଦାଦାଭାଇ ନାରୋଜି। ଆନ୍ସର ହେଉଛି ଦାଦାଭାଇ ନାରୋଜି। ଦାଦାଭାଇ ନାରୋଜି ହେଉଛନ୍ତି East India Association. East India Association, Dadabhai Naoroji. Who was the chairman of a drafting committee? Who was the chairman of a drafting committee of the Constituent Assembly in India? କିଏ ଥିଲେ ତୁମର? ବି ଆର୍ ଆମ୍ବେଦକର ଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ। ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ। ଜେ ନେହେରୁ ରିଜଲ୍ୟୁସନ ପାସ୍ କରିଥିଲେ ତୁମର। ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ତୁମର କେବେ କିଏ ଥିଲେ ତୁମର? ବି ଆର୍ ଆମ୍ବେଦକର। Who served as the president of Constituent Assembly? କିଏ ପ୍ରେସିଡେଣ୍ଟ ରୂପେ, ପରମାନେଣ୍ଟ ପ୍ରେସିଡେଣ୍ଟ ରୂପେ ସର୍ଭ କରିଥିଲେ? ସିଏ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ। କିନ୍ତୁ ଡକ୍ଟର ସଚିଦାନନ୍ଦ ସିହ୍ନା ଥିଲେ ତୁମର ଟେମ୍ପୋରାରୀ ଥିଲେ, ଫାଷ୍ଟ ଟେମ୍ପୋରାରୀ ଥିଲେ। ଟେମ୍ପୋରାରୀ ଥିଲେ କିଏ? ସଚିଦାନନ୍ଦ ସିହ୍ନା ଟେମ୍ପୋରାରୀ ଥିଲେ, କିନ୍ତୁ ପରମାନେଣ୍ଟ ଚଏସ୍ କାହାକୁ କରାଯାଇଥିଲା? ସର୍ଭଡ କରିଥିଲେ ପ୍ରେସିଡେଣ୍ଟ ହିସାବରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। The Constituent Assembly adopted the Constitution of India which date? କେଉଁ ଦିନ ସାମ୍ବିଧାନିକ ସଭା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଉଛି ସାମ୍ବିଧାନିକ ସଭା, କେଉଁ ଦିନ ଆମର ଆଡପ୍ଟ କରିଥିଲା କନଷ୍ଟିଟ୍ୟୁସନକୁ? ସେ ହେଉଛି 26 ନଭେମ୍ବର 1949। ଲେଖାଗଲା ତୁମର 9 ଡିସେମ୍ବର 9 ଡିସେମ୍ବର 1946ରେ ସମ୍ବିଧାନ ଲେଖା ଆରମ୍ଭ ହେଲା ଏବଂ ଶେଷ ହେଲା ନଭେମ୍ବର 26, 1949। ସବୁ ଦଳର ସମ୍ମତି କ୍ରମେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଆଡପ୍ଟ କରିଥିଲା କାହାକୁ? ଶାନ୍ତ ଭାରତର ସମ୍ବିଧାନକୁ 26 ନଭେମ୍ବର 1949। 26 ନଭେମ୍ବର 1949 ଆନ୍ସର। ସେଦିନକୁ ଆମେ କନଷ୍ଟିଟ୍ୟୁସନ୍ ଡେ ରୂପରେ ଘୋଷଣା କରୁଛୁ। କିନ୍ତୁ ଆମର କାର୍ଯ୍ୟକାରୀ କେବେ ହେଲା? 26 ଜାନୁଆରୀ 1950। କାହିଁକି ନା ତୁମର 1930 ଜାନୁଆରୀ 26କୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ସେଇ ଦିବସକୁ ମନେ ରଖିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିଲା 2 ମାସ। 2 ମାସ ପରେ ଯାଇକି ତାକୁ କ'ଣ କରାଗଲା? କାର୍ଯ୍ୟକାରୀ କରାଗଲା। କିନ୍ତୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆଡପ୍ଟ କରାଯାଇଥିଲା 19 November 26, 1949। In which year Indian Council Act passed, introduce portfolio system under the Lord Canning? Lord Canning ହେଉଛନ୍ତି ସାଧାରଣତଃ 1861ରେ ପୋର୍ଟଫୋଲିଓ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଲର୍ଡ଼ କ୍ୟାନିଂ ହେଉଛନ୍ତି ଫାଷ୍ଟ ହେଉଛନ୍ତି ଭାଇସରୟ ଅଫ୍ ଇଣ୍ଡିଆ। ଲର୍ଡ଼ କ୍ୟାନିଂ ହେଉଛନ୍ତି first Viceroy of India. Lord Canning ହେଉଛନ୍ତି first Viceroy of India, first Viceroy of India, Viceroy of India, first Viceroy of India. ତାପରେ in which year Indian Council Act pass, introduce the portfolio system under the Lord Canning? Lord Canning ହେଉଛି 1861। ଲର୍ଡ଼ କ୍ୟାନିଂକୁ କୁହାଯାଏ first Viceroy of India, first Viceroy of India, first Viceroy of India. ଆଙ୍କ ସମୟରେ ଫାଷ୍ଟ କାଉନସିଲ୍ ଆକ୍ଟ ପାସ୍ ହେଇଥିଲା। Council Act pass, Lord Canning, 1861। Who was the British Governor General who established the Public Work Department, PWD, and railway system in India? ସିଏ ହେଉଛନ୍ତି ଆମର Lord Dalhousie. Lord Dalhousie Public Work Department, PWD ବା ପୂର୍ତ୍ତ ବିଭାଗର ପ୍ରତିଷ୍ଠାତା, ଏଷ୍ଟାବ୍ଲିଶ କରିଥିଲେ ଏବଂ ଇଣ୍ଡିଆରେ ରେଲୱେର ସିଷ୍ଟମ ଆରମ୍ଭ କରିଥିଲେ, ପୋଷ୍ଟାଲ ସିଷ୍ଟମ ମଧ୍ୟ ଆରମ୍ଭ କରିଥିଲେ। ପ୍ରଥମ father of Indian railway Lord ଡେଲହାଉସିଙ୍କୁ କୁହାଯାଉଥିଲା। ଫାଷ୍ଟ ବମ୍ବେରୁ ଥାନେ 1853ରେ କରିଥିଲେ ଏବଂ telegraph, PWD, Public Development Work, କାହାକୁ ରାସ୍ତାଘାଟର ନିର୍ମାଣ ପାଇଁ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ ପ୍ରତିଷ୍ଠା କରିଥିଲେ। ସେ ହେଉଛନ୍ତି Lord Dalhousie. Who was the founder of Servant of People Society 1929? ସିଏ ହେଉଛନ୍ତି ଲାଲା ଲଜପତ ରାୟ। ଲାଲା ଲଜପତ ରାୟ ହେଉଛନ୍ତି ଫାଉଣ୍ଡର କାର, ପ୍ରତିଷ୍ଠାତା ହେଉଛନ୍ତି Servants of People Society. Servant of People Society 1921ର ପ୍ରତିଷ୍ଠାତା ହେଉଛନ୍ତି ଲାଲା ଲଜପତ ରାୟ। Lala Lajpat Rai founded the Servant of People Society, Lahore, 1921, enlist national missionaries for country service. Lala Lajpat Rai. ତୁମର 100 ଟଙ୍କା କୋଶ୍ଚିନ୍ରେ ଇଏ ସରିଗଲା ଏବଂ ଚାରିଟା ତୁମର କହିଥିଲି, ଦୁଇଟା, ତିନିଟା ଆଙ୍ଗ୍ଲୋ ମରାଠା ୱାର୍, ଚାରିଟା ଆଙ୍ଗ୍ଲୋ ମହୀଶୂର ୱାର୍, ଦୁଇଟା ହେଉଛି ଆଙ୍ଗ୍ଲୋ ଆଫଗାନ ୱାର୍। ତୁମକୁ ଆଙ୍ଗ୍ଲୋ ମରାଠା ୱାର୍ଟାକୁ ମୁଁ ତୁମକୁ ଡିଟେଲ୍ସ ବୁଝେଇଦେବି ଟିକେ। ତୁମମାନଙ୍କୁ କହୁଥିଲି, ଦୁଇଟା ଆଙ୍ଗ୍ଲୋ ଶିଖ ୱାର୍ ହେଇଥିଲା। ପ୍ରଥମ ଆଙ୍ଗ୍ଲୋ ଶିଖ ୱାର୍ ହେଉଛି 1845 1846। ବ୍ରିଟିଶ ସେଥିରେ ବିଜୟ ଲାଭ କରିଥିଲେ। ଟ୍ରିଟି ଅଫ୍ ଲାହୋର ହୋଇଥିଲା 9 ମାର୍ଚ୍ଚ 1946ରେ ଏବଂ କାହା କାହା ମଧ୍ୟରେ ଟ୍ରିଟି ହୋଇଥିଲା? ବ୍ରିଟିଶର ଏବଂ ଗୋବିନ୍ଦ ସିଂ ମଧ୍ୟରେ ହୋଇଥିଲା ଟ୍ରିଟି ଅଫ୍ ଲାହୋର। ସେକେଣ୍ଡରେ ମଧ୍ୟ ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍ 1848ରେ ହୋଇଥିଲା ଏବଂ ବ୍ରିଟିଶର ମାନେ ବିଜୟ ଲାଭ କରିଥିଲେ। ଟ୍ରିଟି ଅଫ୍ ଲାହୋର ହୋଇଥିଲା 1849ରେ, ଟ୍ରିଟି ଅଫ୍ ଲାହୋର। ଆଉ କହୁଥିଲି କୋଶ୍ଚିନ୍ ଡିସ୍କସନ୍ ବେଳେ, ଚାରିଟା ଆଙ୍ଗ୍ଲୋ ମହୀଶୂର ୱାର୍ ହେଇଛି। ପ୍ରଥମ ଆଙ୍ଗ୍ଲୋ ମହୀଶୂର ୱାର୍ ହେଲା 1867ରୁ 1869। ଏଥିରେ ପାଖାପାଖି ଯଦି କହିବା, ହାଇଦର ଅଲି ଜିତିଥିଲେ। ହାଇଦର ଅଲି ଆଉ ବ୍ରିଟିଶରମାନଙ୍କ ମଧ୍ୟରେ ହୋଇଥିଲା। ହାଇଦର ଅଲି ଆଉ କାହା ମଧ୍ୟରେ ହେଇଥିଲା? ବ୍ରିଟିଶରମାନଙ୍କ ମଧ୍ୟରେ। ଟ୍ରିଟି ଅଫ୍ ମାଡ୍ରାସ ହୋଇଥିଲା 1769ରେ। ଟ୍ରିଟି ଅଫ୍ ମାଡ୍ରାସ 1769, ପ୍ରଥମ ଆଙ୍ଗ୍ଲୋ ମହୀଶୂର ୱାର୍। ଏବଂ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ ହେଇଥିଲା 1780ରୁ 84। କାହା ମଧ୍ୟରେ? ସେଇ ହାଇଦର ଅଲି ଆଣ୍ଡ ବ୍ରିଟିଶର ମଧ୍ୟରେ ହୋଇଥିଲା। ହାଇଦର ଅଲି ଆଣ୍ଡ ବ୍ରିଟିଶର ମଧ୍ୟରେ ଏ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ ସମୟରେ ତୁମର ହାଇଦର ଅଲି ମୃତ୍ୟୁବରଣ କରିଥିଲେ 1782ରେ।
ହାଇଦର ଅଲି ମୃତ୍ୟୁବରଣ କରିଥିଲେ। ତାଙ୍କର ପୁଅ ଟିପୁ ସୁଲତାନ ଯୁଦ୍ଧକୁ କଣ୍ଟିନ୍ୟୁ କରିଥିଲେ। ଟିପୁ ସୁଲତାନ କଣ୍ଟିନ୍ୟୁ କରିଥିଲେ ଏବଂ ତାଙ୍କ ମଧ୍ୟରେ, ଟିପୁ ସୁଲତାନ ଏବଂ ଇଂରେଜମାନଙ୍କ ମଧ୍ୟରେ ଟ୍ରିଟି ଅଫ୍ ମାଙ୍ଗାଲୋର ହୋଇଥିଲା 1784ରେ। ଟ୍ରିଟି ଅଫ୍ ମାଙ୍ଗାଲୋର ହୋଇଥିଲା 1784ରେ। କାହା ମଧ୍ୟରେ? ହାଇଦର ଅଲିଙ୍କ ପୁଅ ଟିପୁ ସୁଲତାନ ଏବଂ ଇଂରେଜମାନଙ୍କ ମଧ୍ୟରେ ହୋଇଥିଲା। ଏଇଟା ଡ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେକେଣ୍ଡଟା ଡ୍ର ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଡ୍ର ହୋଇଯାଇଥିଲା, ଡ୍ର ହୋଇଯାଇଥିଲା। ଏଥିରେ ବିଜୟ ଲାଭ ପାଖାପାଖି କିଏ ଥିଲା? ୱିନର ହେଉଛି ହାଇଦର ଅଲି। ଏଥିରେ ତୁମର ବ୍ରିଟିଶର ବିଜୟ ଲାଭ କରିଥିଲେ, ବ୍ରିଟିଶର। ଥାର୍ଡ଼ଟା ତୁମର ହେଉଛି 1790ରୁ 1792, ଟ୍ରିଟି ଅଫ୍ ମାଙ୍ଗାଲୋର। ସେ ତ ଗଲା ସେକେଣ୍ଡରେ। ଥାର୍ଡ଼ଟା ହେଉଛି ଥାର୍ଡ଼ ଆଙ୍ଗ୍ଲୋ ମହୀଶୂର 1790ରୁ 1792 ଟିପୁ ସୁଲତାନ ଆଉ ବ୍ରିଟିଶର ମଧ୍ୟରେ ହୋଇଥିଲା। ଟିପୁ ସୁଲତାନ ଆଉ ବ୍ରିଟିଶର ମଧ୍ୟରେ ବ୍ରିଟିଶର ତରଫରୁ ଥିଲେ ତୁମର ଲର୍ଡ଼ କର୍ଣ୍ଣୱାଲିସ୍ ଗଭର୍ଣ୍ଣର ଥିଲେ ଏବଂ ଏଥିରେ ବ୍ରିଟିଶର ମାନେ ବିଜୟ ଲାଭ କରିଥିଲେ। ଟ୍ରିଟି ଅଫ୍ ଶ୍ରୀରଙ୍ଗପାଟନମ ହୋଇଥିଲା। ଟ୍ରିଟି ଅଫ୍ ଶ୍ରୀରଙ୍ଗପାଟନମ ହୋଇଥିଲା। ଥାର୍ଡ଼ ଆଙ୍ଗ୍ଲୋ ମହୀଶୂର ୱାରରେ ଟ୍ରିଟି ଅଫ୍ ଶ୍ରୀରଙ୍ଗପାଟଣାରେ ଏଣ୍ଡ ହେଇଥିଲା। ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର ହେଲା 1799ରେ। ଏଥିରେ ଟିପୁ ସୁଲତାନଙ୍କର ମୃତ୍ୟୁବରଣ ହୋଇଥିଲା। ଟିପୁ ସୁଲତାନ 4 ମେ 1799ରେ ମୃତ୍ୟୁବରଣ କରିଥିଲେ। ତାପରେ ମହୀଶୂର, ଏଥିରେ ତୁମର ଲର୍ଡ଼ ୱେଲସଲି ଥିଲେ, ତାର ଗଭର୍ଣ୍ଣର ଥିଲେ ବା ଭାଇସରୟ ଥିଲେ। ଇଏ ଇଂରେଜମାନଙ୍କ ଯେଉଁ ସାମନ୍ତ ସନ୍ଧିରେ ଇଂରେଜମାନଙ୍କର ସାମନ୍ତ ସନ୍ଧିକୁ ଆପଣାଇ ନେଇଥିଲା। ଇଏ ହେଲା ଚାରିଟାଙ୍କ ତୁମର ଆଙ୍ଗ୍ଲୋ ମହୀଶୂର ୱାର, ଦୁଇଟା ଆଙ୍ଗ୍ଲୋ ଶିଖ ୱାର, ଆଉ ପୂର୍ବ ଯେଉଁ କୋଶ୍ଚିନ୍ ଡିସ୍କସନ୍ ବେଳେ ତୁମକୁ କହିଥିଲି ତିନିଟା ଆଙ୍ଗ୍ଲୋ ମରାଠା ୱାର, ତିନିଟା ଆଙ୍ଗ୍ଲୋ ମରାଠା ୱାର। ଇଏ ଡିଟେଲ୍ସ ଆଜି ପାଇଁ ଏତିକି ଥାଉ। ତୁମର 50ଟା କୋଶ୍ଚିନ୍ ଡିସ୍କସନ୍ କଲି। କୌଣସି କୋଶ୍ଚିନ୍ରେ ଯଦି କିଛି ଆନ୍ସର୍ ଚାହିଁବେ ଆଉ ଚାହୁଁଥିବେ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।